ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମ୍ରତା। ଜୀବିକା ବିନା ଯେମିତି ଜୀବନ ଅସମ୍ଭବ, ଶିକ୍ଷା ବିନା ସେମିତି ଭବିଷ୍ୟ ଗଠନ ମଧ୍ୟ ଅସମ୍ଭବ। ମାତ୍ର କୋରୋନା ମହାମାରୀ ଯୋଗୁଁ ଶିକ୍ଷାର ଗାଡ଼ି ବହୁତ ପ୍ରଭାବିତ ହୋଇଛି। ତା ମାନେ ନୁହେଁ ଯେ ସ୍ଥିତି ଏମିତି ବଳବତ୍ତର ରହିବ। ତେଣୁ ପିଲାଙ୍କ ଭବିଷ୍ୟତ ଗଠନର ସେହି ଗାଡ଼ିର ସାରଥୀ ଆଜି ଜୀ ଓଡ଼ିଶା ସାଜିଛି ଏବଂ ଜୀ ଓଡ଼ିଶା ସହ ଓଷ୍ଟା ମଧ୍ୟ ମିଳିତ ଭାବେ ଅଭିଯାନରେ ସାମିଲ ହୋଇଛି। ଫଳରେ ଲାଇଭ୍ କ୍ଲାସ୍ ଜରିଆରେ ରାଜ୍ୟର ଅଗଣିତ ବିଦ୍ୟାର୍ଥୀଙ୍କୁ ଘରେ ବସି ପଢ଼ିବାର ସୁଯୋଗ ମିଳିଛି। ଜୀ ଓଡ଼ିଶା ଓ ଓଷ୍ଟାର ଏମିତି ମିଳିତ ପ୍ରୟାସ ଜାରି ରହିବ। ପ୍ରତିଦିନ ଦକ୍ଷ ଶିକ୍ଷକମାନେ ପିଲାଙ୍କ କ୍ଲାସ୍ ନେବେ ଓ ତାଙ୍କ ପ୍ରଶ୍ନର ଉତ୍ତର ରଖିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଲାଇଭ୍ କ୍ଲାସ୍। ଆଜିର ବିଷୟ ରହିଛି ଦଶମ ଶ୍ରେଣୀ ଜ୍ୟାମିତି। କ୍ଲାସ୍ ନେବେ ନିରଞ୍ଜନ ସାହୁ ସାର୍।
ଜୀ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜିର ଲାଇଭ୍ କ୍ଲାସ୍ରେ ଭାଗ ନେବା ପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା। ତୁମେ ଜାଣିଥିବ ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ର ପୁରା ଗୋଲ ଦେଖାଯାଆନ୍ତି। ପ୍ରତିଦିନ ଯାହା ବି ଘଟଣା ଘଟୁଛି ତାହା ଆମ ପାଠ୍ୟପୁସ୍ତକ ସହିତ ସମ୍ପର୍କିତ। ତେବେ ଦେଖିବା ଆମର ପିପିଟିକି ଦେଖ, ମୁଁ ଗୋଟେ ଚନ୍ଦ୍ର ମାନେ ପୂର୍ଣ୍ଣଚନ୍ଦ୍ର ଦେଖାଉଛି। ପୂର୍ଣ୍ଣିମାରେ ଚନ୍ଦ୍ରଟି ପୂର୍ଣ୍ଣ ଦେଖାଯାଏ। ସେ ପୂର୍ଣ୍ଣଚନ୍ଦ୍ରଟିକୁ ତୁମେ ଦେଖ ଯେ ବିଭିନ୍ନ ଷ୍ଟେପ୍ରେ ଚନ୍ଦ୍ର ଆସି ପୂର୍ଣ୍ଣିମା ଦିନ ପୁରା ଚନ୍ଦ୍ର ଦେଖାଯାଆନ୍ତି। ତେବେ ଆମେ ଏଇ ଚନ୍ଦ୍ରଟି କିପରି ଦେଖିବାକୁ, ଆମେ ଯଦି ବ୍ଲାକ୍ ବୋର୍ଡ଼ରେ ବା ଦେଖିବା, ଏହା ଗୋଟିଏ ବୃତ୍ତ ଭଳିଆ ଦେଖିବାକୁ। ତେବେ ପ୍ରତିଦିନ ଘଟୁଥିବା ଘଟଣାବଳୀ ଆମ ପାଠ୍ୟପୁସ୍ତକ ସହିତ ସମ୍ପର୍କିତ ଅଛି ଏବଂ ଯେଉଁ ଚନ୍ଦ୍ରଗ୍ରହଣ, ଚନ୍ଦ୍ରର ଖଣ୍ଡ ଖଣ୍ଡ ଅଂଶ ହିଁ ବଳିଯାଉଛି, ଏହା ଦେଖିବାକୁ ଗୋଟିଏ ବୃତ୍ତର ଖଣ୍ଡିଏ ଅଂଶ ଭଳିଆ। ଦେଖ, ଯଦି ପୂର୍ଣ୍ଣଚନ୍ଦ୍ରଟାକୁ ଆମେ ଗୋଟିଏ ବୃତ୍ତ ଭଳିଆ ଦେଖିବା, ତେବେ ଚନ୍ଦ୍ରର ଖଣ୍ଡିଏ ଅଂଶକୁ ଆମେ କ'ଣ କହିବା ଜାଣିଛ? ଏହା ହେଉଛି ଚାପ। ତେବେ ଆମେ ଆଜି ଚାପ ଓ ବୃତ୍ତ ବିଷୟରେ ପଢ଼ିବା। ପଢ଼ିବା ପୂର୍ବରୁ ମୋର ପରିଚୟ ସଂକ୍ଷେପରେ ଦେଉଛି। ମୋର ନାଁ ହେଉଛି ନିରଞ୍ଜନ ସାହୁ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ପାଇକତିରିଆରେ ଶିକ୍ଷାଦାନ କରେ। ତେବେ ଆମେ ଆଜି ଦେଖିବା ବୃତ୍ତ ଓ ତାର କିଛି ଅଂଶ, ଯାହାକି ହେଉଛି ଚାପ। ଚାପ ସମ୍ପର୍କୀୟ ପ୍ରଶ୍ନାବଳୀ ଆମେ ପଢ଼ିବା ଓ ତା ସମ୍ପର୍କୀୟ ଯାହା ବି ଡିଡକ୍ସନ୍ ଅଛି ପ୍ରଶ୍ନାବଳୀରେ ତାହା ଆମେ ଗୋଟି ଗୋଟିକିନି ଆଲୋଚନା କରିବା। ତେବେ ଦେଖ ପିଲାମାନେ, ଯଦି ଏଇଟା ଚନ୍ଦ୍ରଟି ଗୋଟେ ପୂର୍ଣ୍ଣ ହୁଏ, ତା ଆମେ ବ୍ଲାକ୍ ବୋର୍ଡ଼ରେ ବା ବୋର୍ଡ଼ରେ ଦର୍ଶାଇବା, ତେବେ ତାର ଖଣ୍ଡିଏ ଅଂଶକୁ ଆମେ ଚାପ କହୁଛେ। ବା ଯଦି ଗୋଟିଏ ସରଳରେଖା ଟାଣିମା, ଏଠି ନାଁ ଦେବା AXB। AXB ହେଉଛି ଗୋଟିଏ ଚାପ ଏବଂ ଉପର ପଟେ ଆଉ ଗୋଟିଏ ଚାପ ହେଲା, ତା ନାଁ ହେଉଛି AYB ଚାପ। ତେବେ ଏଇ ଚନ୍ଦ୍ରଙ୍କର ବିଭିନ୍ନ ପୋଜିସନ୍ ଦେଖିକି ଆମେ ଦେଖୁଛେ, ଇଏ ଗୋଟିଏ କ୍ଷୁଦ୍ର ଚାପ, ଇଏ ଗୋଟିଏ ଅଧିଚାପ। ଯଦି ଆମେ କାଟିବା, ତେବେ ଏଇଟି ହେଉଛି ଗୋଟିଏ ଅର୍ଦ୍ଧବୃତ୍ତ। ଗୋଟିଏ ହେଉଛି କ୍ଷୁଦ୍ର ଚାପ, ଗୋଟିଏ ହେଉଛି ଅଧିଚାପ, ବୃହତ୍ ଚାପ ତାକୁ କହିବା, ଏବଂ ଆଉ ଯଦି ସମାନ କାଟିବା ଏଇଟା ହେଉଛି ଅର୍ଦ୍ଧବୃତ୍ତ। ଏଇଭଳି ଭାବରେ ବିଭିନ୍ନ ପୋଜିସନ୍ ଆସେ। ଏହା ହିଁ ଆମ ଜ୍ୟାମିତି ବହିରେ ଅଛି। ପ୍ରତିଦିନ ଯାହା ବି ଘଟଣା ଘଟୁଛି ତାହାକୁ ଆମେ ଆମର ଡେଲି ଲାଇଫ୍ ସହିତ ଦେଖିବା, ତେବେ ବିଷୟବସ୍ତୁ ସହିତ ତା ସମ୍ପର୍କ ଅଛି। ତେବେ ଆମେ ଆଜି ଚାପ ସମ୍ପର୍କିତ କୋଣମାନଙ୍କ ବିଷୟରେ ମଧ୍ୟ ଆଲୋଚନା କରିବା। ଯଦି ଗୋଟିଏ ବୃତ୍ତ ଅଛି, ଆମେ ଗୋଟିଏ ଜ୍ୟା ଟାଣିଲେ, ଜ୍ୟା ନାଁ ହେଲା AB। ଏ ବୃତ୍ତକୁ ଦୁଇଟି ଅଂଶ କଲା, ଗୋଟିଏ କ୍ଷୁଦ୍ର ଚାପ ଅଛି, ଗୋଟିଏ ବୃହତ୍ ଚାପ ଅଛି। AXB କି ଆମେ କହୁଛେ କ୍ଷୁଦ୍ର ଚାପ, AYB କି କହିବା ବୃହତ୍ ଚାପ। ଏଇ କ୍ଷୁଦ୍ର ଚାପ ଉପରେ ଗୋଟିଏ ବିନ୍ଦୁ ନେଇକି ଯଦି ଆମେ ଯୋଗ କରିବା, ଏଇ ଯେଉଁ ଗୋଟିଏ କୋଣ ଉତ୍ପନ୍ନ ହେଲା, ତାକୁ ଆମେ କହିବା କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ। ନାଇଁ, ଏପଟେ ବୃହତ୍ ଚାପ ଉପରେ ଯଦି ଗୋଟେ କୋଣ ନେବା, ଆକୁ ଆମେ କହିବା ବୃହତ୍ ଚାପର ଅନ୍ତର୍ଲିଖିତ କୋଣ। ଏବେ ଯଦି ଗୋଟେ କ୍ଷୁଦ୍ର ଚାପ ତାର ବିପରୀତରେ ଅଛି, ବିପରୀତ ଚାପାନ୍ତର୍ଲିଖିତ କୋଣ, ଏହାର ନାଁ ମଧ୍ୟ ଆମେ କହିଦେଇ ପାରିବା। ତେବେ ଇଏ ଯଦି କେନ୍ଦ୍ରରେ ମଧ୍ୟ ଯଦି ଗୋଟେ ଓ ବିନ୍ଦୁ ନେବା, ଆକୁ ଆମେ ଯୋଗ କରିବା, ଏଇ ଯେଉଁ କୋଣଟାକୁ କହନ୍ତି ଏଇ ଚାପର ଅନ୍ତର୍ଲିଖିତ କୋଣ ବା ଚାପାନ୍ତର୍ଲିଖିତ କୋଣ ବୋଲି ଆମେ ତାକୁ କହୁଛେ। ଚାପର ଅନ୍ତର୍ଲିଖିତ କେନ୍ଦ୍ରସ୍ଥ କୋଣ ବୋଲି ଆମେ ମଧ୍ୟ କହିବା। କେନ୍ଦ୍ରସ୍ଥ କୋଣ, ଏଇ ଚାପ ପାଇଁ ଏହାର କେନ୍ଦ୍ରସ୍ଥ କୋଣ। ଏଇ କେନ୍ଦ୍ରସ୍ଥ କୋଣର ନାଁଟା ଆମେ କିପରି ଲେଖିବା ଜାଣିଛ? ଏହା ନାଁ ହେଉଛି AOB କୋଣ। AOB କୋଣ ଲେଖିପାରିବା, କିମ୍ବା ଏଇ ଚାପ କେନ୍ଦ୍ରରେ ଯେଉଁ କୋଣ କଲା, ତେଣୁ ଆମେ ଏଭଳି ଭାବେ ଲେଖିପାରିବା AXB ର କେନ୍ଦ୍ରସ୍ଥ କୋଣ। AXB ଯେଉଁ କେନ୍ଦ୍ରରେ କୋଣ କଲା ସେ ହେଉଛି AOB କୋଣ। ଏଇଟାକୁ ଆମେ ମଧ୍ୟ ଲେଖିପାରିବା। ତାକୁ ଟିକେ ପିଲାମାନେ ଦେଖିନିଅ। ଏଇଟାକୁ ଦେଖ, ଚାପର ଡିଗ୍ରୀ ପରିମାପ। ଆମେ ଏଇ ଯେଉଁ କୋଣଟା ହେଲା ଏଇଟାକୁ କହିବା ଚାପର ଡିଗ୍ରୀ ପରିମାପ। କେନ୍ଦ୍ରସ୍ଥ କୋଣ କୁହନ୍ତି ଚାପର ଡିଗ୍ରୀ ପରିମାପ। ତେବେ ଗୋଟେ ଚାପର ଡିଗ୍ରୀ ପରିମାପ ତାର ବିପରୀତ ଚାପର ଡିଗ୍ରୀ ପରିମାପ ମିଶିଲେ କେନ୍ଦ୍ରରେ କେତେ ଡିଗ୍ରୀ ହେଲା କ'ଣ କହିପାରିବ? 360 ଡିଗ୍ରୀ କୋଣ। ଏଗୁଡ଼ିକ କୋର୍ସରୁ ବାଦ ଦିଆଯାଇଥିଲେ ମଧ୍ୟ ଆମେ ସଂକ୍ଷିପ୍ତରେ ନ ଜାଣିଲେ ଆଗାମୀ ପ୍ରଶ୍ନମାଳା ଡିଡକ୍ସନ୍ ଗୁଡ଼ିକ କରିପାରିବା ନାହିଁ। ତେବେ ଚାପର ଡିଗ୍ରୀ ପରିମାପକୁ ଆମେ ତିନୋଟି ଏକକରେ ମାପୁ। ଗୋଟିଏ ହେଲା ଡିଗ୍ରୀ, ଆଉ ଗୋଟେ ରେଡ଼ିଆନ୍ ମାପ, ଆଉ ଗୋଟେ ଗ୍ରେଡ୍ ମାପ। ଏଭଳି ତିନୋଟି ମାପ କହୁଛେ ଆମେ। 180 degree is equal to pi radian is equal to 200 grade ବୋଲି କହୁ। ଏଇ ତିନୋଟି ଏକକ ଭିତରେ ଆମେ ସମ୍ପର୍କ ମଧ୍ୟ କହିଦେଇ ପାରିବା। ତେବେ ପିଲାମାନେ ଆମେ ଦେଖିବା ଆଉ କ'ଣ କ'ଣ ଅଛି ଯେ ଏଟାକୁ ଆମେ ଦେଖିଛେ। ଏବେ ଆମେ ଦେଖିବା ଯେ ଗୋଟିଏ ବୃତ୍ତରେ ମନେକର ଗୋଟେ ଚତୁର୍ଭୁଜ ରଖିବା, ତା ଭିତରେ ଦେଖ ABCD ନାଁ ଦେବା। ଏ ଗୋଟିଏ ବିନ୍ଦୁ, ବି ଗୋଟିଏ ବିନ୍ଦୁ, ସି ଗୋଟିଏ ବିନ୍ଦୁ, ଡି ଆଉ ଗୋଟିଏ ବିନ୍ଦୁ। ABCD ଚତୁର୍ଭୁଜର ଚାରୋଟି ଯାକ ଶୀର୍ଷବିନ୍ଦୁ ଗୋଟିଏ ବୃତ୍ତ ଉପରେ ଅଛି। ତେଣୁ ଆମେ ଚତୁର୍ଭୁଜଟିକୁ କହିବା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। କେତେବେଳେ ଗୋଟିଏ ଚତୁର୍ଭୁଜକୁ ଆମେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିବା? ଯେତେବେଳେ ABCD ଚତୁର୍ଭୁଜର ଚାରୋଟି ଯାକ ଶୀର୍ଷବିନ୍ଦୁ, ଏ ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁ ଆଉ ଡି ଶୀର୍ଷବିନ୍ଦୁ, ଚାରୋଟି ଯାକ ଶୀର୍ଷବିନ୍ଦୁ ଗୋଟିଏ ବୃତ୍ତ ଉପରେ ଅବସ୍ଥିତ ହେବେ, ତେବେ ଚତୁର୍ଭୁଜଟାକୁ ଆମେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିବା। ଆଉ ଗୋଟିଏ ଚିତ୍ର ଦେଖ, PQRS। PQRS ଚତୁର୍ଭୁଜଟିକୁ ଆମେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିପାରିବା ନାହିଁ, କାରଣ ଏଠାରେ ଏସ୍ ବିନ୍ଦୁଟି ବୃତ୍ତ ଉପରିସ୍ଥ ନୁହେଁ, ବୃତ୍ତର ଅନ୍ତସ୍ଥ। ତେଣୁ PQRS ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିପାରିବା ନାହିଁ। ଏ କ୍ଷେତ୍ରରେ ABCD ଚାରୋଟି ଯାକ ଶୀର୍ଷବିନ୍ଦୁ ଗୋଟିଏ ବୃତ୍ତ ଉପରେ ଅବସ୍ଥିତ ଥିବାରୁ ଆମେ କହିପାରିବା ABCD ଚତୁର୍ଭୁଜଟି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏହା ସମ୍ପର୍କୀୟ ଗୋଟିଏ ଉପପାଦ୍ୟ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଉପପାଦ୍ୟ। ସେଗୁଡ଼ିକ ଆଲୋଚନା କଲା ପରେ ଆମେ ପ୍ରଶ୍ନମାଳାର ଡିଡକ୍ସନ୍ ଗୁଡ଼ିକ ଦେଖିବା। ଏ ପ୍ରଶ୍ନମାଳାର ଡିଡକ୍ସନ୍ ଗୁଡ଼ିକ ସବୁଗୁଡ଼ିକ ଭେରି ଇମ୍ପୋର୍ଟାଣ୍ଟ, ଏଥିରୁ ଆସେ। ଆମର ଉପପାଦ୍ୟଟି ଦେଖ ପିଲାମାନେ, ଏ ଉପପାଦ୍ୟ 11 ଅଛି, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକ ପରସ୍ପର ପରିପୂରକ। ଉପପାଦ୍ୟ 11, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣଗୁଡ଼ିକ ପରସ୍ପର ପରିପୂରକ। ପରିପୂରକ ଜାଣିଛ ତମେ, ଦୁଇଟି କୋଣର ପରିମାଣର ସମଷ୍ଟି ମିଶିକି 180 ଡିଗ୍ରୀ ହେଲେ ଗୋଟେ କୋଣର ପରିପୂରକ କହିବା। ତେବେ ସାମାନ୍ୟ କଥନଟି କୋଶ୍ଚିନ୍ରେ ପ୍ରିଣ୍ଟ ହେଇଥିବ, ତମେ ତାକୁ ଦେଖିକି ପ୍ରଥମେ ଗୋଟେ ଚିତ୍ର କରିବା। ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଆମେ କରିବା ପାଇଁ ଯିବା। ନା ହେଲା ABCD। ଏଠାରେ ABCD ଚତୁର୍ଭୁଜର ଚାରୋଟି ଯାକ ଶୀର୍ଷବିନ୍ଦୁ ଗୋଟିଏ ବୃତ୍ତ ଉପରେ ଅବସ୍ଥିତ। ତେଣୁ ABCD ଚତୁର୍ଭୁଜଟିକୁ ଆମେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିବା। ଦତ୍ତ ଅଛି ABCD ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କ'ଣ ପ୍ରମାଣ କରିବା? ପ୍ରାମାଣ୍ୟ କରିବା ଏ ବିପରୀତ କୋଣ ଗୁଡ଼ିକ ପରସ୍ପର ପରିପୂରକ। ଦେଖ, ବି କୋଣର ବିପରୀତ କୋଣ ଡି କୋଣ, ଏ କୋଣର ବିପରୀତ କୋଣ ସି କୋଣ। ତେଣୁ ପ୍ରଥମେ ଆମେ ଗୋଟିଏ ପ୍ରମାଣ କରିବା ବି କୋଣ ପ୍ଲସ୍ ଡି କୋଣ is equal to ପରିପୂରକ ଅର୍ଥାତ୍ 180 ଡିଗ୍ରୀ କହିବା। ସେହିପରି ଏର ପରିପୂରକ ସି, ତେଣୁ ସେକେଣ୍ଡରେ ପ୍ରମାଣ କରିବା ଏ କୋଣ ପ୍ଲସ୍ ସି କୋଣ is equal to 180 degree. ଯେଉଁଟା ଗୋଟିଏ ପ୍ରମାଣ କରିବା, ଅନ୍ୟଟି ସେହିପରି ପ୍ରମାଣ କରାଯାଇପାରିବ, ଆମେ ଲେଖିଦେଇପାରିବା। ତେବେ ଦେଖ ଏଠାରେ ପ୍ରଥମେ ଦେଖ, ଆମେ ଜାଣିଛେ ଏହା ପୂର୍ବରୁ ଯେଉଁଟାକି ଆମର କଟିଯାଇଛି କୋର୍ସରୁ କିଛି, ଯେଉଁଥିରେ କି ଗୋଟିଏ ଚାପ ଓ ତାର ବିପରୀତ ଚାପ, ଗୋଟିଏ ବୃତ୍ତରେ ଗୋଟିଏ ଚାପ କେନ୍ଦ୍ରରେ ଯେଉଁ କୋଣ କଲା ଓ ତାର ବିପରୀତ ଚାପ ଯେଉଁ କୋଣ କରିବ, ଏଇ ଦୁଇଟା କୋଣର ପରିମାଣର ସମଷ୍ଟି ମିଶିକି 360 ଡିଗ୍ରୀ, ଯେଉଁଟାକି ଆମେ ଜାଣିଛେ। କେନ୍ଦ୍ରରେ ଗୋଟେ ବିନ୍ଦୁ ଚାରିପଟେ 360 ଡିଗ୍ରୀ କୋଣ ହେଉଛି। ତେବେ ଆମେ ପ୍ରମାଣ କରିବାକୁ ଯିବା। ଏଠାରେ ABCD ର ଯଦି କର୍ଣ୍ଣ ଦୁଇଟାକୁ ଆମେ ଯୋଗ କରିବା, ଦେଖ କର୍ଣ୍ଣ ଦୁଇଟା ପରସ୍ପରକୁ ବୃତ୍ତର ଅନ୍ତର୍ଦେଶରେ ଛେଦ କରୁଛନ୍ତି। ତେଣୁ ଆମେ ଏହାକୁ କହିବା ଗୋଟିଏ ଉତ୍ତଳ ଚତୁର୍ଭୁଜ ବା ABCD କର୍ଣ୍ଣଦ୍ୱୟ ପରସ୍ପରକୁ ଅନ୍ତର୍ଦେଶରେ ଛେଦ କରୁଥିବାରୁ ଆମେ କହିପାରିବା ଏ ଚାପର ଏ ଚାପଟା ହେଉଛି ବିପରୀତ ଚାପ। ABCD ଚତୁର୍ଭୁଜରେ ଏହା ଗୋଟିଏ ଇମ୍ପୋର୍ଟାଣ୍ଟ ଉପପାଦ୍ୟ, କିନ୍ତୁ ଭେରି ସିମ୍ପଲ, ଛୋଟିଆ ଉପପାଦ୍ୟଟିଏ। କିନ୍ତୁ ଦେଖ, ଗୋଟେ ଚତୁର୍ଭୁଜରେ ଏସି କର୍ଣ୍ଣ ଓ BD କର୍ଣ୍ଣ ଦ୍ୱୟ ପରସ୍ପରକୁ ବୃତ୍ତର ଅନ୍ତର୍ଦେଶରେ ଛେଦ କରନ୍ତି। ତେଣୁ ଆମେ କହିପାରିବା ABC ଚାପର, ଦେଖ ABC ଚାପ ର ବିପରୀତ ଚାପ ହେଉଛି ADC ଚାପ, ଚାପର ADC ଚାପ ହେଉଛି ବିପରୀତ ଚାପ। ବିପରୀତ ଚାପ ଆମେ ଜାଣିଛେ ଗୋଟେ ଚାପ ତାର ବିପରୀତ ଚାପ କେନ୍ଦ୍ରରେ 360 ଡିଗ୍ରୀ କୋଣ ଅଙ୍କନ କରେ। ତେବେ ଏଇ ଚାପ କେନ୍ଦ୍ରରେ ଯେଉଁ କୋଣ କରିବ ତାକୁ ଆମେ ଏମିତି ଲେଖିପାରିବା, ABC ଚାପ କେନ୍ଦ୍ରରେ ଯେଉଁ କୋଣ କରିବ ବୋଲେ ଆଗରେ ଗୋଟେ ଏମ୍ ଦେଇଦେବା, ADC ଚାପ କେନ୍ଦ୍ରରେ ଯେଉଁ କୋଣ କରିବ ମାନେ ଆଗରେ ଗୋଟେ ଏମ୍ ଦେଇଦେବା, ମିଶିଲେ ହେବ 360 ଡିଗ୍ରୀ। ଗୋଟିଏ ଚାପ କେନ୍ଦ୍ରରେ ଯେଉଁ କୋଣ କରିବ ତାର ବିପରୀତ ଚାପ କେନ୍ଦ୍ରରେ ଯେଉଁ କୋଣ କରିବ ମିଶିକି ହେଲା 360 ଡିଗ୍ରୀ। ଉଭୟ ପାର୍ଶ୍ୱକୁ ଆମେ ହାଫ୍ରେ ଗୁଣିବା, ହାଫ୍ ABC କୋଣ ହାଫ୍ ADC କୋଣ is equal to half into 360 degree. ପିଲାମାନେ ବୁଝିପାରୁଥିବ ଯେବେ ଗୋଟେ କେନ୍ଦ୍ରସ୍ଥ କୋଣ ଏ ଚାପ କେନ୍ଦ୍ରରେ ଯେଉଁ କୋଣ କରିବ ତାର ଅଧା କୋଣ କହିଲେ ଉପପାଦ୍ୟ ଆଗରୁ ଉପପାଦ୍ୟ ଗୋଟେ ପ୍ରମେୟ 2.2 ଥିଲା, ସେ ପ୍ରମେୟଟି ଟିକେ କହିଦେଉଛି ଯେ ଦେଖ ଏଇଠି ପ୍ରମେୟଟି ଟିକେ ଦେଖେଇ ଦେଉଛି ଯେ ଚାପ କେନ୍ଦ୍ରରେ ଯେଉଁ କୋଣ କରିବ, ଗୋଟେ ଚାପ କେନ୍ଦ୍ରରେ ଯେଉଁ କୋଣ କଲା ତାର ଅଧା ହେଉଛି ବିପରୀତ ଚାପାନ୍ତଲିଖିତ କୋଣ। ଏଇ କୋଣଟା ଯଦି ଏ କୋଣ ଦେବା, ଏ କୋଣଟା ହେଉଛି BOC କୋଣର ଅଧା, ପ୍ରମେୟ 2.1ରେ ଅଛି, ଯାହାକି କୋର୍ସରୁ ରିଡକ୍ସନରେ ବାଦ ଦିଆଯାଇଛି। ତେବେ ଆମେ କେବଳ ମନେ ରଖିବା, ନହେଲେ ଏହାକୁ ପ୍ରୟୋଗ କରି କରିପାରିବାନି। ଏ କୋଣର ଅଧା ହେଉଛି ଏ କୋଣଟା, ତେଣୁ ଏଇ ଚାପ କେନ୍ଦ୍ରରେ ଯେଉଁ କୋଣ କରିବ, କେନ୍ଦ୍ରରେ ଯେଉଁ କୋଣ କରିବ ତାର ଅଧା କହିଲେ ଆମେ ବୁଝିବା ଡି କୋଣ, ଇଏ ବୁଝିବା ଡି କୋଣ। ସେମିତି ଏ ଚାପ କେନ୍ଦ୍ରରେ ଯେଉଁ କୋଣ କରିବ ତାର ଅଧା କହିଲେ ଆମେ ବୁଝିବା ବି କୋଣ। ପ୍ରମେୟ 2.1 ଅନୁଯାୟୀ କାଟିଲେ ଏଟା 180 ଡିଗ୍ରୀ। ତେଣୁ ବର୍ତ୍ତମାନ ଆମେ ପ୍ରମାଣ କରିଦେଲେ ବି କୋଣ ଆଉ ଡି କୋଣ ମିଶିକି 180 ଡିଗ୍ରୀ। ଆମେ ଜାଣିଛେ ଯେ ଗୋଟେ ଚତୁର୍ଭୁଜର, ଉତ୍ତଳ ଚତୁର୍ଭୁଜର ଚାରୋଟି ଯାକ କୋଣ ମିଶିକି 360 ଡିଗ୍ରୀ। ତେଣୁ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ is equal to 360 degree. ଆମେ ବି ଆଉ ଡି ପାଇଗଲେଣି 180 ଡିଗ୍ରୀ, ଏ ଆଉ ସି କି ବାଦ ଦେଇଦିଅ, ଏଇଟା 180 ଡିଗ୍ରୀ ଯଦି ପକାଇଦେବା ତେବେ ଅନ୍ୟ ସେକେଣ୍ଡଟି ମଧ୍ୟ ସେଇଭଳି ଭାବରେ ଆମେ ପ୍ରମାଣ କରିଦେଇ ପାରିବା। Is equal to 360 degree minus 180 degree is equal to 180 degree. ଏଭଳି ଭାବରେ ଆମେ ପ୍ରମାଣ କରିଦେଇ ପାରିବା। ତେବେ ମନେ ରଖ, ଗୋଟିଏ ଚାପ କେନ୍ଦ୍ରରେ ଯେଉଁ କୋଣ କରେ ତାର ବିପରୀତ ଚାପ କେନ୍ଦ୍ରରେ ଯେଉଁ କୋଣ କରେ ଦୁଇଟା ଯାକ ମିଶିଲେ 360 ଡିଗ୍ରୀ। ଏବଂ ଉଭୟ ପାର୍ଶ୍ୱକୁ ଆମେ ହାଫ୍ରେ ଗୁଣିଲେ, କାରଣ ଚାପ କେନ୍ଦ୍ରରେ ଯେଉଁ କୋଣ କରୁଛି କେନ୍ଦ୍ରସ୍ଥ କୋଣ ତାର ଅଧା ହେଉଛି ବିପରୀତ ଚାପାନ୍ତ ଲିଖିତ କୋଣ, ଯାହାକି ଏ କୋଣର ଅଧା ହେଲା ଡି କୋଣ, ଏପଟ କେନ୍ଦ୍ରସ୍ଥ କୋଣର ଅଧା ହେଲା ବି କୋଣ। ତେଣୁ ବି ଆଉ ଡି ମିଶିକି 180 ଡିଗ୍ରୀ ହେଲା। ତେଣୁ ପ୍ରମାଣ ହେଇଗଲା। ଆମେ କହିପାରିବା ଏଥର ଯେକୌଣସି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକ ମିଶିଲେ 180 ଡିଗ୍ରୀ ବା ପରିପୂରକ। ପିଲାମାନେ ଏଇଟା ବୁଝିପାରିଥିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଉପାଧିରେ, ଛୋଟିଆ ଉପାଧିରେ ହେଲେ ମଧ୍ୟ ଏଇଟା ପରୀକ୍ଷାରେ ପଡ଼େ।
ତେବେ ଏ ଅନୁଶୀଳନୀ କରିବା ପୂର୍ବରୁ ଆଉ କିଛି ଦେଖିବା ଆମେ। ଆମର ସାଧାରଣତଃ ଦେଖ ପିଲାମାନେ, ପ୍ରମେୟ ଗୁଡ଼ିକ ପୂର୍ବରୁ ଆଗ ନ ଜାଣିଲେ ଆମେ କିଛି କରିପାରିବା ନାହିଁ। ଏଇ ଯେଉଁଟା ପ୍ରମେୟ 2.6 କହିଲି, କେନ୍ଦ୍ରସ୍ଥ କୋଣର ଅଧା ହେଉଛି ତାର ବିପରୀତ ଚାପାନ୍ତର ଲିଖିତ କୋଣ। ଏବେ ଗୋଟିଏ ଅନୁସିଦ୍ଧାନ୍ତ ଦେଖିବା। ଏହା କୋର୍ସରୁ ବାଦ ଦିଆଯାଇଥିଲେ ମଧ୍ୟ ଆମର ଯେହେତୁ ନ ଜାଣିଲେ ଆମେ କରିପାରିବାନି ଅନୁଶୀଳନୀ। ଅନୁସିଦ୍ଧାନ୍ତ 1, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ଚାପ ଦୁଇଟା ଦେଖ, AXB ଚାପ ଗୋଟେ ନିଆଯାଉ, CYD ଆଉ ଗୋଟେ ଚାପ ନିଆଯାଉ। ଦୁଇଟି ଚାପ ମୁଁ ନେଇଛି, ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ। ଏଇ ଚାପ ଉପରେ ଗୋଟେ ବିନ୍ଦୁ ନେଇକି ଦୁଇ ପ୍ରାନ୍ତ ବିନ୍ଦୁକୁ ଯୋଗ କଲେ ଯେଉଁ କୋଣଟା ହେଲା ତାକୁ ଆମେ କହିବା ଚାପର ଅନ୍ତର୍ଲିଖିତ କୋଣ। ଏ ଚାପ ଭିତରେ ସେମିତି ଦୁଇ ପ୍ରାନ୍ତ ବିନ୍ଦୁକୁ ଯୋଗ କଲେ ଯେଉଁ କୋଣଟା ହେଲା ତାକୁ କହିବା ଚାପର ଅନ୍ତର୍ଲିଖିତ କୋଣ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ଯଦି AXB ଚାପ ସର୍ବସମ ଚିହ୍ନ ଦେବ, CYD ଚାପ ହୁଏ, ତେବେ ଆମେ କହିପାରିବା ଏ ଚାପର ଅନ୍ତର୍ଲିଖିତ କୋଣ ହେଲା AXB କୋଣ is equal to CYD କୋଣ। ସର୍ବସମ ଚାପ ମାନେ ତାଙ୍କର ଅନ୍ତର୍ଲିଖିତ କୋଣ ମଧ୍ୟ ସର୍ବସମ ହେବ। ବିପରୀତ କ୍ରମରେ କହିଲେ କହିବା ଯଦି ଏଇ ଅନ୍ତର୍ଲିଖିତ କୋଣ ଦୁଇଟା ସର୍ବସମ ହୁଏ ତେବେ ଚାପ ଦୁଇଟା ମଧ୍ୟ ସର୍ବସମ ହେବ। ବା ଗୋଟେ ଚାପ ସହିତ ସମ୍ପୃକ୍ତ ଜ୍ୟା ମାନେ ମଧ୍ୟ ଏଠି ଆମେ କହିପାରିବା AB ଜ୍ୟା ସମାନେ CD ଜ୍ୟା ମଧ୍ୟ କହିଦେଇପାରିବା। ଏ କଥା ମଧ୍ୟ ଆମେ କହିପାରିବା, କାରଣ ଏ ପ୍ରଶ୍ନମାଳା କଲାବେଳେ ଏଗୁଡ଼ିକ ଆମର ଦରକାର, ନହେଲେ ଡିଡକ୍ସନ୍ ଆମେ କରିପାରିବାନି। ଆଉ ଟିକିଏ ମଧ୍ୟ ଦେଖିବା ଅନୁସିଦ୍ଧାନ୍ତ 2, ଏହାର ପ୍ରମାଣ ବାଦ ଦିଆଯାଇଛି। ବାଦ ଦିଆଦେଲେ ମଧ୍ୟ ଆମେ ଜାଣିବା ନିହାତି ଦରକାର, ନହେଲେ ଆମେ ଅନୁଶୀଳନୀ ଗୁଡ଼ିକ କରିପାରିବାନି। ଗୋଟିଏ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ। ଦେଖ, ଗୋଟିଏ ବୃତ୍ତ ଆମେ କରିବା, ଗୋଟିଏ ବୃତ୍ତର କୌଣସି ଚାପର ଗୋଟେ ଚାପ ନିଆଯାଉ, ମନେକର AXB ଗୋଟିଏ ଚାପ, ଓ କେନ୍ଦ୍ର। ଆମେ ଏଇଠି ଯେତେ ଏ ମନେକର ୱାଇ ନିଆଯାଉ, ଏପଟେ ଯାହା ନିଅ P Q R S ଯେତେ ବିନ୍ଦୁ ନିଅ ଆକୁ ଯୋଗ କର। ଏଇ ବୃହତ୍ ଚାପ ପାଇଁ ଏଇଟା ଅନ୍ତର୍ଲିଖିତ କୋଣ, ଏଇ ବୃହତ୍ ଚାପ ପାଇଁ ଏଇଟା ମଧ୍ୟ ଅନ୍ତର୍ଲିଖିତ କୋଣ, ଏ ବୃହତ୍ ଚାପ ପାଇଁ ଏମିତି କେତେ ହେଇପାରିବ, ଯେତେ କୋଣ ଏମିତି ଆମେ କରିପାରିବା। ଗୋଟେ ଚାପର ପ୍ରାନ୍ତ ବିନ୍ଦୁ ଏ ଓ ବି ବିନ୍ଦୁ, ଏ ବୃହତ୍ ଚାପ ପାଇଁ ଅନ୍ତର୍ଲିଖିତ କୋଣ ହେଲା ପି କୋଣ, କ୍ୟୁ କୋଣ, ଆର୍ କୋଣ, ଏସ୍ କୋଣ। ଆମେ କହିପାରିବା ପି କୋଣର ପରିମାଣ ସମାନେ କ୍ୟୁ କୋଣର ପରିମାଣ ସମାନେ ଆର୍ କୋଣର ପରିମାଣ ସମାନେ ଏସ୍ କୋଣର ପରିମାଣ। ଗୋଟେ ବୃହତ୍ ଚାପ ନିଅ କି କ୍ଷୁଦ୍ର ଚାପ ନିଅ, ତାର ଅନ୍ତର୍ଲିଖିତ ଯେତେ କୋଣ ହେଇପାରିବ, ଅସଂଖ୍ୟ ହେଇପାରିବ, ପ୍ରତ୍ୟେକ କୋଣମାନଙ୍କର ପରିମାଣ ସମାନ। ବା ବିପରୀତ କ୍ରମରେ କହିବା, ଚାପର ଯଦି ଏଇ ଚାପାନ୍ତର୍ଲିଖିତ କୋଣ ଗୁଡ଼ିକ ସମାନ ହେଲା ତେବେ ଆମେ କହିପାରିବା ଏଇ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ସମାନ ବା ବୃହତ୍ ଚାପର କ୍ଷୁଦ୍ର ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ସମାନ ବା ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ସମାନ ବୋଲି ମଧ୍ୟ ଆମେ କହିପାରିବା। ଏବେ ଅନୁସିଦ୍ଧାନ୍ତ 3 ଦେଖ। ଅନୁସିଦ୍ଧାନ୍ତ 3 ଦେଇଛି ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ଅର୍ଦ୍ଧବୃତ୍ତ ଆମେ କେମିତି ଜାଣିବା? ଦେଖ, ଅର୍ଦ୍ଧବୃତ୍ତ କେମିତି କରିବା? ଗୋଟେ ବୃତ୍ତ କରିଦିଅ, ଯେକୌଣସି ଗୋଟେ ବ୍ୟାସ ଟାଣିଦିଅ, ଯେଉଁ ଜ୍ୟାଟି କେନ୍ଦ୍ର ଦେଇକି ଯାଏ ତାକୁ ଆମେ ବ୍ୟାସ କହିବା। ଇଏ ଗୋଟିଏ ଅର୍ଦ୍ଧବୃତ୍ତ, ଉପରେ ଗୋଟେ ଅର୍ଦ୍ଧବୃତ୍ତ ହେଲା, ତଳେ ଆଉ ଗୋଟେ ଅର୍ଦ୍ଧବୃତ୍ତ ହେଲା। ଏଇ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ କରିପାର। ଏମିତି ଯେତେ କୋଣ କରିବ ପ୍ରାନ୍ତ ବିନ୍ଦୁକୁ ଯୋଗ କର ସବୁଗୁଡ଼ାକ 90 ଡିଗ୍ରୀ। ଏକ୍ସ କୋଣ, ଏମିତି ଆଉ ଗୋଟେ ନିଅ ୱାଇ କୋଣ, ଆଉ ଗୋଟେ ନିଅ ଜେଡ଼୍ କୋଣ। ଗୋଟେ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଗୁଡ଼ିକ 90 ଡିଗ୍ରୀ ଅଟେ। ପ୍ରମାଣ ନଥିଲେ ବି କହିଦେଉଛି, ଏଇଠି ଦେଖ, ଏ କୋଣଟା ହେଉଛି 180 ଡିଗ୍ରୀ, ତାର ଅଧା 90 ଡିଗ୍ରୀ ହେବ। ତେବେ ଆଉ ଗୋଟିଏ ଦେଖିବା, କୌଣସି ଚାପର ଅନ୍ତର୍ଲିଖିତ କୋଣ ସମକୋଣ ହେଲେ ଚାପଟି ଅର୍ଦ୍ଧବୃତ୍ତ। ଏହାର ବିପରୀତ, ଯଦି ଏଇଟା 90 ଡିଗ୍ରୀ ହେଇଗଲା, ଆକୁ ଆମେ କହୁଛେ କୌଣସି ଚାପର ଅନ୍ତର୍ଲିଖିତ କୋଣ ସମକୋଣ ହେଲେ ଏ ଚାପର ଅନ୍ତର୍ଲିଖିତ କୋଣ ଯଦି 90 ଡିଗ୍ରୀ ହେଲା ତେବେ ଏଇଟା ବ୍ୟାସ ହେବ, ଏଇଟା ବୃତ୍ତର ଅର୍ଦ୍ଧବୃତ୍ତ ହେଇପାରିବ। ଏବେ ଏଗୁଡ଼ିକ ଜାଣିଲେ ପ୍ରଶ୍ନମାଳା ବର୍ତ୍ତମାନ ଆମେ ଡିଡକ୍ସନ୍ ଗୁଡ଼ିକ କରିପାରିବା।
ୟା ପରେ ଆମେ ଦେଖିବା ବୃତ୍ତଖଣ୍ଡ, ବୃତ୍ତଖଣ୍ଡସ୍ଥ କୋଣ, ବୃତ୍ତକଳା। ଏକ ଜ୍ୟା ଓ ଜ୍ୟା ସହ ସମ୍ପୃକ୍ତ ଚାପର ସଂଯୋଗରେ ଉତ୍ପନ୍ନ ସେଟ୍କୁ ବୃତ୍ତଖଣ୍ଡ କହିବା। ଗୋଟିଏ ବୃତ୍ତରେ ଗୋଟିଏ ଜ୍ୟା ଟାଣିଦିଅ, ଏ ବି ଜ୍ୟା, ଇ କି ଚାପ ହେଲା ଏକ୍ସ ବି। ତେବେ ଏଇଗୁଡ଼ିକୁ ଆମେ ଯେଉଁ କହିବା A X B A, A X ଆମେ ଯେଉଁ କହୁଛେ, ଆମେ ୟାକୁ କହିବା ଏଗୁଡ଼ିକ ସମ୍ପୂର୍ଣ୍ଣ ଏ ଏକ୍ସ ବି ଏ, ଏଇଗୁଡ଼ିକ ହେଲା ଗୋଟିଏ ବୃତ୍ତଖଣ୍ଡ। ଗୋଟେ କ୍ଷୁଦ୍ର ବୃତ୍ତଖଣ୍ଡ ଆଉ ଗୋଟେ ବୃହତ୍ ବୃତ୍ତଖଣ୍ଡ। ଏମିତି ଆଳୁ ଖଣ୍ଡେ କାଟିଦେଲେ ଯେମିତି ଆମେ ଦେଖୁଛେ ସେମିତି କହିବା। ଗୋଟେ କ୍ଷୁଦ୍ର ବୃତ୍ତଖଣ୍ଡ ଆସିବ, ଗୋଟେ ବୃହତ୍ ବୃତ୍ତଖଣ୍ଡ ଆସିବ। ଦେ ବୃତ୍ତଖଣ୍ଡସ୍ଥ। ଏବଂ ଆମେ ଯଦି ଗୋଟେ ବୃତ୍ତର କେନ୍ଦ୍ରକୁ ଯୋଗ କରିବା ଓ ଏ ଏକ୍ସ ବି, ଏଗୁଡ଼ିକୁ ପୁରାଟାକୁ ଆମେ କହୁଛେ ଓ ଏ ଏକ୍ସ ବି ବୃତ୍ତ କଳା। ଓ ଏକ୍ସ ବି ଗୋଟିଏ ବୃତ୍ତ କଳା। ୟାକୁ ଆମେ ଦେଖୁଥିଲେ, ଏ ସମ୍ପର୍କରେ ଆମେ ଜାଣିଲେ ଟିକେ ଟିକେ। ବର୍ତ୍ତମାନ ସଂକ୍ଷେପରେ ମୁଁ ଟିକେ ଟିକେ କହୁଛି, କାରଣ ଆମେ ପ୍ରଶ୍ନମାଳାର ବିଭିନ୍ନ ଡିଡକ୍ସନ୍ ଗୁଡ଼ିକୁ ଆଜି ଦେଖିବା। ଇଏ ଦେଖିବା ପୂର୍ବରୁ ଅନୁସିଦ୍ଧାନ୍ତ 1ରେ ଜଷ୍ଟ କହିଦେଉଛି ଖାଲି। ଅନୁସିଦ୍ଧାନ୍ତ 1 କହିଛି ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ଯଦି ଗୋଟେ ବୃତ୍ତ ଭିତରେ ଗୋଟେ ସାମନ୍ତରିକ ଚିତ୍ରକୁ ଅନ୍ତର୍ଲିଖିତ କରିବା, ତାହା ଆୟତ ଚିତ୍ର। ଏହାର ପ୍ରମାଣ ନାହିଁ, ଉଠିଯାଇଛି କୋର୍ସରୁ, କିନ୍ତୁ ମନେ ରଖିବା, ନହେଲେ ଡିଡକ୍ସନ୍ କଲାବେଳେ ଆମକୁ ଅସୁବିଧା ସମ୍ମୁଖୀନ ହେବା। ୟା ଭିତରେ ଗୋଟିଏ ସାମନ୍ତରିକ ଚିତ୍ର ଯଦି ଅନ୍ତର୍ଲିଖିତ କରିବା, ଏ ବି ସି ଡି ଗୋଟିଏ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର, ତେବେ ଆମେ କହିବା ଏ ବି ସି ଡି ଗୋଟିଏ ଆୟତ ଚିତ୍ର। ବୃତ୍ତାନ୍ତ ଲିଖିତ ରମ୍ବସ୍ ମଧ୍ୟ ଗୋଟିଏ ବର୍ଗଚିତ୍ର। ବୃତ୍ତାନ୍ତ ଲିଖିତ ଯଦି ରମ୍ବସ୍ ହେବ, ଏଇଟା ରମ୍ବସ୍ ହେବ, ଗୋଟିଏ ବର୍ଗଚିତ୍ର ବୋଲି କହିଦେଇପାରିବା। ଏବଂ ଯେଉଁ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ, ତାହାକୁ ଆମେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କହିବା। ଗୋଟେ ଚତୁର୍ଭୁଜ ଦେଇଛି, କେବଳ ବୃତ୍ତ ଦେଇନି, ଗୋଟେ ଚତୁର୍ଭୁଜ ଆମକୁ ଦେଇଛି। ଦେଖ, ଗୋଟେ ଚତୁର୍ଭୁଜର ଆମକୁ ଏ ବି ସି ଡି ଗୋଟେ ଚତୁର୍ଭୁଜ ଦତ୍ତ ଅଛି। ଯଦି ବିପରୀତ କୋଣ ପରସ୍ପର ପରିପୂରକ ହେଲା, ସେ ଉପପାଦ୍ୟ 11 ବିପରୀତ ଏ କୋଣ ଆଉ ସି କୋଣ ମିଶିକି ଯଦି 180 ଡିଗ୍ରୀ ହେଇଗଲା, ଆମେ କହିପାରିବା ଏ ବି ସି ଡି ଚାରିଟା ଏକ ବିନ୍ଦୁ ଗୋଟିଏ ବୃତ୍ତ ଉପରେ ନିଶ୍ଚିତ ରୂପେ ଅବସ୍ଥିତ ହେବେ। ଏ କଥା ମଧ୍ୟ କହିଦେଇପାରିବା। ତେବେ ବର୍ତ୍ତମାନ ଆମେ ସଂକ୍ଷେପରେ ଏଗୁଡ଼ିକ ଟିକେ ଟିକେ ଜାଣିଲେ। ବର୍ତ୍ତମାନ ଅନୁଶୀଳନୀର ଡିଡକ୍ସନ୍ ଗୁଡ଼ିକ କରିବା ପୂର୍ବରୁ ଗୋଟିଏ ଏକ୍ଜାମ୍ପଲ୍ ଆଗ ଦେଖୁଛି, ତାପରେ ଅନୁଶୀଳନୀର ଡିଡକ୍ସନ୍ ଗୁଡ଼ିକ ଆମେ ଦେଖିବା। ଉଦାହରଣ 1 ଦେଖିବା କ'ଣ ଦେଇଛି। ଗୋଟିଏ ବୃତ୍ତରେ ଏ ବି ଓ ସି ଡି ଦୁଇଟି ଜ୍ୟା ପରସ୍ପରକୁ ବୃତ୍ତର ଅନ୍ତସ୍ଥ ପି ବିନ୍ଦୁଠାରେ ଛେଦ କରନ୍ତି। ଗୋଟିଏ ଚିତ୍ର କରାଯାଉ। ଗୋଟିଏ ଚିତ୍ରରେ ଏ ବି ଆଉ ସି ଡି ଦୁଇଟି ଜ୍ୟା, ଏ ବି ଗୋଟିଏ ଜ୍ୟା, ସି ଡି ଆଉ ଗୋଟିଏ ଜ୍ୟା, ପରସ୍ପରକୁ ପି ବିନ୍ଦୁରେ ଅନ୍ତର୍ଦେଶରେ ଛେଦ କରୁଛନ୍ତି। ତେବେ ପ୍ରମାଣ କର AP into BP, AP into PB ବା BP is equal to CP into PD। ପ୍ରମାଣ କରିବା କିପରି? ଦତ୍ତ ଅଛି, ଦତ୍ତ ବୃତ୍ତରେ ଏ ବି ଓ ସି ଡି ଜ୍ୟା ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ତାର ଅନ୍ତଃସ୍ଥ ବିନ୍ଦୁରେ ଛେଦ କରୁଛନ୍ତି। ପ୍ରମାଣ କର AP into BP is equal to CP into PD। ଆମେ କ'ଣ କରିବା? ଅଙ୍କନରେ ଏଟାକୁ ଯୋଗ କରିଦିଆଯାଉ, ବିଡିକି ଯୋଗ କରାଯାଉ। ଏଠି ଯୋଡ଼ିଏ ତ୍ରିଭୁଜ ହେଲା। କେଉଁ ତ୍ରିଭୁଜ ଦୁଇଟା ହେଲା କହିପାରିବ? ଏଇଠି ଗୋଟେ ତ୍ରିଭୁଜ ହେଲା, ତ୍ରିଭୁଜ ହେଲା। ତେବେ ଏ ସି ପି ତ୍ରିଭୁଜ ଓ ପି ବି ଡି ତ୍ରିଭୁଜ ଦ୍ୱୟକୁ ଆମେ ତୁଳନା କରିବା। ଦେଖ ପିଲାମାନେ, ଏ ତ୍ରିଭୁଜ ଦ୍ୱୟକୁ ତୁଳନା କଲେ ଯଦି ୟାର ଦୁଇ କୋଣ ତାର ଅତି କମର ଦୁଇ କୋଣ ହେଇଗଲା, ତ୍ରିଭୁଜଟାକୁ ଆମେ ସଦୃଶ କହିପାରିବା। ଏଇ ଚାପ ପାଇଁ ଏସି ଏ କୋଣର ଏ କୋଣଟା କେଉଁ କୋଣ ନା ପ୍ରତୀପ କୋଣ। ୟାର ଏଇଟା ପ୍ରତୀପ କୋଣ ଲେଖିପାରିବା। ସି ପି ଏ କୋଣ is equal to B P D କୋଣ, ପ୍ରତୀପ କୋଣ। ପ୍ରଥମ ଚାପ୍ଟରରେ ଆମେ ତ୍ରିଭୁଜରେ ପଢ଼ିଥିଲେ, ଗୋଟିଏ ତ୍ରିଭୁଜର ଦୁଇ କୋଣ ଅତି କମରେ ଅନ୍ୟ ତ୍ରିଭୁଜର ଦୁଇ କୋଣ ସହିତ ଯଦି ସମାନ ହେଇଗଲା, ତେବେ ତ୍ରିଭୁଜଟାକୁ ଆମେ ସଦୃଶ କହିବା। ତେବେ ତାପରେ ଆଉ ଗୋଟେ ଇଏ କହିବା, ଏଇ ଚାପ ପାଇଁ ଏ କୋଣ is equal to C କୋଣ, ବି କୋଣ is equal to C କୋଣ। ତେବେ ଏ ସି ପି ତ୍ରିଭୁଜ ସଦୃଶ ବୋଲି ଚିହ୍ନ ଦେବା ପି ବି ଡି ତ୍ରିଭୁଜ। ତ୍ରିଭୁଜ ସଦୃଶ ହେଲେ ଅନୁରୂପ ବାହୁମାନେ ସମାନୁପାତୀ।
ଏଇ 90 ଡିଗ୍ରୀ ସମ୍ମୁଖୀନ ବାହୁ ହେଲା ଏପି, 90 ଡିଗ୍ରୀ ନୁହଁ, ଏଇ କୋଣର ଏପି, ତାର ଏଇ କୋଣର ସମ୍ମୁଖୀନ ହେଲା ପିଡି। ତେବେ ୟାର ସମ୍ମୁଖୀନ ଆମେ କହିପାରିବା ପିଡି ବାଇ ତାର ସମ୍ମୁଖୀନ ହେବ ପିବି। ବଜ୍ରଗୁଣନ କରିଦେଲେ AP into PB is equal to PD into PD, CP into PD, ଏଇଟା ସିପି ହେବ, ସିପି ଇଣ୍ଟୁ ପିଡି। ତେବେ ଏଇଭଳି ଭାବରେ ଯିଏ ଜଣେ ତ୍ରିଭୁଜ ସଦୃଶ କରିକି ବାହୁମାନେ ସମାନୁପାତି କରିଦେଲେ ହେଇପାରିବ। ଆମେ ଗୋଟେ ଛୋଟିଆ ବ୍ରେକ୍ ନେବା, ବ୍ରେକ୍ ପରେ ପୁଣି ଆସିବା ଲାଇଭ୍ କ୍ଲାସ୍। ବିରତି ପରେ ଆଜିର ଲାଇଭ୍ କ୍ଲାସ୍କୁ ପିଲାମାନେ ତୁମକୁ ସ୍ୱାଗତ। ମୁଁ କହିଥିଲି ଏ ପ୍ରଶ୍ନମାଳାରୁ ଅନେକ ଗୁଡ଼ିଏ ଅବଜେକ୍ଟିଭ ମଧ୍ୟ ଆସିବ, ସବଜେକ୍ଟିଭ ମଧ୍ୟ ଅଛି। ଏଥିରେ ଗୋଟିଏ ଡିଡକ୍ସନ୍ 5 ମାର୍କ ଆସିବ ନିଶ୍ଚିନ୍ତ ରୂପେ। 16 ନମ୍ବରରୁ ତୁମେ 25 ନମ୍ବର ଭିତରେ ଦେଖିଲେ ଗୋଟିଏ 5 ମାର୍କ ଡିଡକ୍ସନ୍ ନିଶ୍ଚିନ୍ତ ରୂପେ। ଦୀର୍ଘ 5 ବର୍ଷର କୋଶ୍ଚିନ୍ ଦେଖ ଗୋଟେ ପାଇବ। ତେବେ ଏଥିରୁ ଅନେକ ଗୁଡ଼ିଏ ଅବଜେକ୍ଟିଭ ମଧ୍ୟ ଅଛି। ସବୁ ଅବଜେକ୍ଟିଭ ଆଲୋଚନା କରିବା ସମ୍ଭବ ନହେଲେ ବି ମୁଁ 2-4ଟି ଲେଖାଏଁ ଅବଜେକ୍ଟିଭ ତୁମକୁ ପିଲା ଆଲୋଚନା କରିଦେଉଛି। ଅନୁଶୀଳନୀ 2B, ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନମାଳା ବୋଲି ତୁମେ କହିପାର। ଅଧିକାଂଶ ପ୍ରଶ୍ନ ଏଇ ଡାଇରେକ୍ଟ ପ୍ରଶ୍ନ ମଧ୍ୟ ଏଇ ପ୍ରଶ୍ନମାଳାରୁ ଆସେ ବୋର୍ଡ଼ ପରୀକ୍ଷାରେ। ତେବେ 1 ନମ୍ବର ଦେଇଛି ଠିକ୍ ଭୁଲ। ବୃତ୍ତ ଏକ ଉପସେଟକୁ ଚାପ କହନ୍ତି। ବୃତ୍ତଟିଏ କର, ତାର ଗୋଟିଏ ଚାପଟା ଗୋଟିଏ ଉପସେଟ ହେବ ନା ନାହିଁ? ନା ଏଇଟା ନିଶ୍ଚିନ୍ତ ରୂପେ ଠିକ୍ ହେବ। ନା ବୃତ୍ତଟା ଯଦି ବିନ୍ଦୁମାନଙ୍କର ସେଟ୍, ଚାପ ବି ବିନ୍ଦୁମାନଙ୍କର ସେଟ୍, ଚାପଟା ବୃତ୍ତର ଖଣ୍ଡେ ଅଂଶ। ଗୋଟେ ସେଟ୍ର ସମସ୍ତ ଉପାଦାନ ଯଦି ଆଉ ଗୋଟେ ସେଟ୍ ରହିଲା, ଏଇଟା ତାର ଉପସେଟ୍ କହିବା। ତେଣୁ ଆମେ କହିବା ଚାପ ହେଉଛି ବୃତ୍ତର ଏକ ଉପସେଟ୍, ବୃତ୍ତ ଏକ ଉପସେଟ୍କୁ ଚାପ କହନ୍ତି। ଏଇଟା ଠିକ୍ ଅଛି। ତେବେ ଆମେ କହିପାରିବା ଦ୍ୱିତୀୟ କୋଶ୍ଚିନ୍ ଟିକେ ଯିବା। ଚାପର ଏକ ଅନ୍ତସ୍ଥ ବିନ୍ଦୁ ସମ୍ପୃକ୍ତ ବୃତ୍ତର ଅନ୍ତସ୍ଥ ବିନ୍ଦୁ ନୁହେଁ। ଗୋଟିଏ ଚାପ ଉପରେ ଯଦି ଗୋଟେ ବିନ୍ଦୁ ନେବା, ଏ ଏକ୍ସ ବି ଚାପ ଉପରେ ମନେକର ଏକ୍ସ ବିନ୍ଦୁଟି ମୁଁ ନେଇଛି, ଏକ୍ସ ବିନ୍ଦୁଟି ଏଇ ଚାପର ଅନ୍ତସ୍ଥ ବିନ୍ଦୁ ନା ନାହିଁ? ଅନ୍ତସ୍ଥ ବିନ୍ଦୁ ଅଟେ। ଇଏ କହିଛି ନୁହେଁ, ଇଏ କହିବାଟା ଭୁଲ, ତେଣୁ ଆମେ ଆକୁ ଏଫ୍ ଦେବା, ଭୁଲ ଅଟେ ଏଇଟା। ସେଭଳି ତୃତୀୟ କୋଶ୍ଚିନ୍ ଟିକେ ଦେଖିବା। ଗୋଟିଏ ବୃତ୍ତରେ ପି ଓ କ୍ୟୁ ଦୁଇଟି ଚାପର ପ୍ରାନ୍ତ ବିନ୍ଦୁ। ଆମେ ପି କ୍ୟୁ ଚାପ ନେବା ଏଠି, ଗୋଟିଏ ପି ଚାପ, ଗୋଟେ କ୍ୟୁ ଚାପ। ପି ଗୋଟିଏ ପ୍ରାନ୍ତ ବିନ୍ଦୁ, କ୍ୟୁ ଗୋଟିଏ ପ୍ରାନ୍ତ ବିନ୍ଦୁ। ତେବେ ଦୁଇଟି ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ ସମାନ ହେଲେ ଚାପଦ୍ୱୟ ପରସ୍ପର ପରିପୂରକ ଅଟନ୍ତି। ଦୁଇଟି ଚାପର ଗୋଟିଏ ବୃତ୍ତରେ ପି ଓ କ୍ୟୁ ଦୁଇଟି ଚାପର ପ୍ରାନ୍ତ ବିନ୍ଦୁ। ତେବେ ଏ ପି ଏକ୍ସ କ୍ୟୁ ଚାପର ପ୍ରାନ୍ତ ବିନ୍ଦୁ କହିବା ପି ବିନ୍ଦୁ କ୍ୟୁ ବିନ୍ଦୁ। ଯଦି ଏପଟେ ଗୋଟେ ନାଁ ଦେଇଦେବା ପି ୱାଇ କ୍ୟୁ ଚାପର ପ୍ରାନ୍ତ ବିନ୍ଦୁ ପି ବିନ୍ଦୁ କ୍ୟୁ ବିନ୍ଦୁ। ତେବେ ଏ ଚାପ ଏ ଚାପ ମିଶିବାରୁ ବୃତ୍ତ ହେଉଛି। ତେବେ ଚାପ ଦ୍ୱୟକୁ ଆମେ ପରିପୂରକ ଚାପ କହିବା। ଏଇଟା ଠିକ୍ ଅଛି। ତମେ ଏଭଳି ଭାବରେ ଆଲୋଚନା କରିକି ପ୍ରଶ୍ନ ଗୁଡ଼ିକ ଠିକ୍ ଭୁଲ କରିବ। ମୁଁ ଆଉ ବିଶେଷ ଆଲୋଚନା କରୁନି। ଏବଂ ଏଇଠି ଲାଷ୍ଟକୁ ଲେଖିଛି ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର, ଯାହାକି ଆମେ ଏଇ ଅନୁସିଦ୍ଧାନ୍ତରେ ପଢ଼ିଲେ। ଅନୁସିଦ୍ଧାନ୍ତ 2ରେ ଅଛି ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର, ତେଣୁ ଏହା ଠିକ୍ ଅଛି, ଲାଷ୍ଟଟା ଠିକ୍ ଅଛି, ଏକ୍ସ ଡବଲ I ଠିକ୍ ଅଛି, କାହିଁକି ନା ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର ଅଟେ। ତେଣୁ ଆମେ ଏଇ ଯେଉଁ ଅନୁସିଦ୍ଧାନ୍ତ ଗୁଡ଼ିକ କୋର୍ସରୁ ବାଦ ଦିଆଯାଇଥିଲେ ମଧ୍ୟ, ପ୍ରମାଣ ନ ପଡ଼ିଲେ ମଧ୍ୟ ସେଗୁଡ଼ିକର ସାମାନ୍ୟ କଥା ନେବା, ଅନୁସିଦ୍ଧାନ୍ତ ଗୁଡ଼ିକୁ ମନେ ରଖିଲେ ଆମେ ଅବଜେକ୍ଟିଭ ଆଉ ଲଙ୍ଗ ଟାଇପ୍ ମଧ୍ୟ ଡିଡକ୍ସନ୍ 5 ମାର୍କିଆ କରିପାରିବା। ଏବେ 2 ନମ୍ବର ଗୋଟିଏ ଯୋଡ଼ି ଆଲୋଚନା କରିବା। ବୃହତ୍ ଚାପର ଡିଗ୍ରୀ ପରିମାପ ଡ୍ୟାସ୍ରୁ ବେଶୀ। ଗୋଟେ ବୃହତ୍ ଚାପ କରିବା, ଏ ଏକ୍ସ ବି ଗୋଟିଏ କ୍ଷୁଦ୍ର ଚାପ ମୁଁ ନେଇଛି, ଉପରେ ଗୋଟିଏ ବୃହତ୍ ଚାପ ହେଲା ଏ ୱାଇ ବି। ବୃହତ୍ ଚାପର ଡିଗ୍ରୀ ପରିମାପ ଯଦି ଦେଖ କହିବା, ଏଇ ଚାପ ପାଇଁ ଡିଗ୍ରୀ ପରିମାପ ହେଲା କ୍ଷୁଦ୍ର ଚାପ ପାଇଁ ଏଇଟା, ବୃହତ୍ ଚାପ ହେଉଛି ଏଇ କୋଣଟା। ତେଣୁ ଏ କୋଣଟା ନିଶ୍ଚିନ୍ତ ରୂପେ 180 ଡିଗ୍ରୀରୁ ଅଧିକା। ଯେହେତୁ ଏଇଟା ଅର୍ଦ୍ଧବୃତ୍ତରୁ ଅଧିକା ହେଉଛି, ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ 180 ଡିଗ୍ରୀ, ଇଏ ଅର୍ଦ୍ଧବୃତ୍ତରୁ ଅଧିକା ହେଉଥିବାରୁ ଏଇଟା ହେଉଛି 180 ଡିଗ୍ରୀରୁ ଅଧିକା କହିପାରିବା। ସେକେଣ୍ଡ କୋଶ୍ଚିନ୍, ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ପରିବୃତ୍ତର କେନ୍ଦ୍ରଟାରେ କେନ୍ଦ୍ରସ୍ଥ କୋଣ କେତେ ଡିଗ୍ରୀ ଉତ୍ପନ୍ନ? ସୁଷମ ଷଡ଼ଭୁଜ, ଯେଉଁ ଷଡ଼ଭୁଜର 6ଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ ସୁଷମ ଷଡ଼ଭୁଜ କହିବା। ତେବେ ଗୋଟିଏ ସୁଷମ ଷଡ଼ଭୁଜ ଅନ୍ତର୍ଲିଖିତ କରିବା ଗୋଟେ ବୃତ୍ତରେ, ପରିବୃତ୍ତ ହେଇଛି ଗୋଟିଏ ବୃତ୍ତ ଭିତରେ ଦେଖ 2, 3, 4, 5, ଅଧିକା ହେଇଗଲା ଗୋଟେ। ଆମେ ଗୋଟିଏ ବୃତ୍ତ କରିବା, ଭାଗେ, ଦି ଭାଗେ, ତିନି ଭାଗେ, ଚାରି ଭାଗେ, ପାଞ୍ଚ ଭାଗେ, ଛଅ ଭାଗେ, କ୍ରମାନ୍ୱୟରେ ଯୋଗ କରିଦେଲେ ସୁଷମ ଷଡ଼ଭୁଜ ହେବ। ଏବଂ ଯଦି କେନ୍ଦ୍ରକୁ ଯୋଗ କରିବା, ଦେଖ କେନ୍ଦ୍ରକୁ ଯଦି ଯୋଗ କରିବା, ଏଇଟା ବ୍ୟାସାର୍ଦ୍ଧ। କେନ୍ଦ୍ରରେ ସବୁଯାକ କେତେ ଡିଗ୍ରୀ କୋଣ ହେଉଛି ନା 360 ଡିଗ୍ରୀ କୋଣ ହେଉଛି କେନ୍ଦ୍ରରେ। ଇଏ ଯଦି 6ଟା ଚାପ ସମାନ ହେଲା, କେନ୍ଦ୍ରଟା କୋଣ ମଧ୍ୟ 6 ଭାଗେ ହେଇଯିବ। ତେବେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ପଡ଼ିବ ନା 360 ବାଇ 6 ସମାନ 60 ଡିଗ୍ରୀ। ଏଭଳି ଭାବରେ ଆମେ ପ୍ରତ୍ୟେକ ଅବଜେକ୍ଟିଭ ଗୁଡ଼ିକ ମଧ୍ୟ ଆଲୋଚନା କରିଦେଇପାରିବା। ଆଉ ଗୋଟିଏ ଅବଜେକ୍ଟିଭ ଆଲୋଚନା କରିଦେଉଛି, କାରଣ ଅବଜେକ୍ଟିଭ ଜ୍ୟାମିତିରେ ଯେଉଁ 25 ମାର୍କ ପଡ଼ୁଛି, ଏ ବୃତ୍ତ ସମ୍ପର୍କରୁ ଅଧିକା ଅବଜେକ୍ଟିଭ ଆସୁଛି। ତମେ ଯଦି ପ୍ରଶ୍ନ ଯେମିତି ବହି ଗୁଡ଼ିକ ପଢ଼ନ୍ତି, ତାକୁ ଲାଇନ୍ ବାଇ ଲାଇନ୍ ଦେଖିବ, ତେବେ ସମସ୍ତ ଅବଜେକ୍ଟିଭ ଗୁଡ଼ିକ ତମେ ଆଲୋଚନା କରିପାରିବ ବା ନିହାତି ନିଜେ କରିପାରିବ। ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABCD ଦେଇଛି। ବୃତ୍ତାନ୍ତ ଲିଖିତ କହିଲେ ଚାରୋଟି ଯାକ ଶୀର୍ଷବିନ୍ଦୁ ଗୋଟିଏ ବୃତ୍ତ ଉପରେ ନିଶ୍ଚିତ ରୂପେ ରହିବ। ABCD ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏ କୋଣ ଦେଇଛି 50 ଡିଗ୍ରୀ, ଯାହା ଦେଇଛି ଆମେ ଲେଖିଦେଉଛେ। ବି କୋଣ ଦେଇଛି 120 ଡିଗ୍ରୀ ଏବଂ ସି କୋଣ ଓ ଡି କୋଣ ମଧ୍ୟରେ ଅନ୍ତର ପଚାରିଛି। ସି ମାଇନସ୍ ଡି କେତେ ଆମେ ଦେଖିବା। ସି ମାଇନସ୍ ଡି କେତେ? Very simple. ଆମେ ଜାଣିଛେ ABCD ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଉପପାଦ୍ୟ 11 ଏଇନେ ପଢ଼ିଲେ ବିପରୀତ କୋଣ ଗୁଡ଼ିକ ପରସ୍ପର ପରିପୂରକ। ଯଦି ଏ କୋଣଟି 120 ଡିଗ୍ରୀ ଦେଇଛି, ଡି କୋଣଟି କେତେ ଆମେ କହିପାରିବା ନା ଦୁଇଟା କୋଣ ମିଶିକି 180 ଡିଗ୍ରୀ। ଏଇଟା 120 ଦେଲେ 180ରୁ 20 ଗଲେ ଏ କୋଣଟା ହେଲା 60 ଡିଗ୍ରୀ, ଡି କୋଣଟା ହେଲା 60 ଡିଗ୍ରୀ। ଇଏ ବିପରୀତ କୋଣ ଗୁଡ଼ିକ ପରସ୍ପର ପରିପୂରକ, ଏ ଆଉ ସି, ଏ ଆଉ ସି ମିଶିଲେ 180 ଡିଗ୍ରୀ। ଏ କୋଣ ଯଦି 50 ଡିଗ୍ରୀ ଦେଲା, ସି କୋଣ ହେବ 180 ମାଇନସ୍ 50 ସମାନ 130 ଡିଗ୍ରୀ। ଏବେ ଅନ୍ୟ ଦୁଇ କୋଣ ପାଇଗଲେ, ସି କୋଣ ହେଲା 130 ଡିଗ୍ରୀ, ଡି କୋଣ ହେଲା 60 ଡିଗ୍ରୀ। 130ରୁ 60 ଗଲେ 70 ଡିଗ୍ରୀ। ତେଣୁ ଆମେ କହିବା C minus D is equal to 70 degree। କେତେ ସିମ୍ପଲ୍ ଦେଖ। ଆମେ ଯଦି ଠିକ୍ ରୂପେ ପ୍ରଶ୍ନଟିକୁ ପଢ଼ିକି ଚିତ୍ରଟି କରିବା, ଆମେ ସଠିକ୍ ଆନ୍ସର୍ ଦେଇପାରିବା। ଆଉ ଗୋଟିଏ ଅବଜେକ୍ଟିଭ କରୁଛି ଲାଷ୍ଟରୁ ଦେଖ, ସବୁଗୁଡ଼ା କରିବା ସମ୍ଭବ ହେଉନି, ମୁଁ ତେଣୁ ଗୋଟିଏ ଗୋଟିଏ ତୁମକୁ କହିଦେଉଛି, କାରଣ 5 ମାର୍କିଆ ଡିଡକ୍ସନ୍ ଗୁଡ଼ା ମଧ୍ୟ କରିବା। ତେବେ ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ। ଯଦି ଚାପର ଡିଗ୍ରୀ ପରିମାପ କହିବା, ତେବେ ନିଶ୍ଚିନ୍ତ ରୂପେ 90 ଡିଗ୍ରୀ କହିଛି ମାନେ ଆକୁ ABC ମନେକର ଦିଅ, AC ଚାପ, ତେବେ ନିଶ୍ଚିନ୍ତ ରୂପେ ଏସିଟା ହେଉଛି ବୃତ୍ତର ବ୍ୟାସ। ତେବେ ସମ୍ପୃକ୍ତ ଜ୍ୟା ଓ ବ୍ୟାସ ଦ୍ୱୟର ଅନୁପାତ ବାହାର କର। ସମ୍ପୃକ୍ତ ଜ୍ୟା ଆଉ ଗୋଟିଏ ବୃତ୍ତରେ ଚାପର ଡିଗ୍ରୀ ପରିମାପ ହେଲା 90 ଡିଗ୍ରୀ। ସମ୍ପୃକ୍ତ ଜ୍ୟା ଦେଖ, ତେବେ କହିଛି ଆମେ କେମିତି ପ୍ରମାଣ କରିବା ନା ଗୋଟିଏ ବୃତ୍ତରେ ଚାପର ଡିଗ୍ରୀ ପରିମାପ ହେଲା 90 ଡିଗ୍ରୀ। ଏଇ ଚାପଟା ଯଦି 90 ଡିଗ୍ରୀ କରୁଛି, ତେବେ ଜ୍ୟାଟା ହେଲା ବ୍ୟାସ, ବ୍ୟାସଟା କହୁଛେ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ ବାହାର କର। ବ୍ୟାସାର୍ଦ୍ଧ ଚାପର ଡିଗ୍ରୀ ପରିମାପ କହିଛି ମାନେ ଏଇଟା 90 ଡିଗ୍ରୀ କରୁଛି। 90 ଡିଗ୍ରୀ ଯଦି କଲା, ତେବେ ଏଇଟା ବ୍ୟାସାର୍ଦ୍ଧ ଆର୍, ଏ ବ୍ୟାସାର୍ଦ୍ଧ ଆର୍, ଚାପର ଡିଗ୍ରୀ ପରିମାପ ଏଇଟା 90 ଡିଗ୍ରୀ। ତେବେ ଏଇ ଜ୍ୟାଟା କେତେ ହେବ? 90 ଡିଗ୍ରୀ ଯଦି ହେଲା ବ୍ୟାସାର୍ଦ୍ଧ, ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କେମିତି ପାଇବା? କର୍ଣ୍ଣ BC is equal to R square plus R square root over 2 R square root over ହେଲା √2 ଆର୍। ତେଣୁ କର୍ଣ୍ଣ ପାଇଲେ √2 ଆର୍। ଆମକୁ ପଚାରିଛି ଜ୍ୟା ବାଇ ବ୍ୟାସାର୍ଦ୍ଧ, BC ଜ୍ୟା ବାଇ ବ୍ୟାସାର୍ଦ୍ଧ ବିଓ, ବ୍ୟାସାର୍ଦ୍ଧ ଆର୍। ଜ୍ୟାଟା ହେଲା √2 ଆର୍ ବାଇ ଆର୍, କଟିଗଲା, ସମାନ √2 ବାଇ 1, ବା ଆମେ କହିପାରିବା √2 ଅନୁପାତ 1। ମାନେ ଏଇ କୋଣଟି 90 ଡିଗ୍ରୀ କେନ୍ଦ୍ରରେ କରୁଥିବାରୁ ଆମେ ୟାକୁ କହିଲେ ଏ ବ୍ୟାସାର୍ଦ୍ଧ ଦୁଇଟା ସମାନ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ଏଇଭଳି ଭାବରେ ଆମେ 1 ନମ୍ବର ପ୍ରଶ୍ନ ଗୁଡ଼ିକ ସବୁ ସଠିକ୍ ପଢ଼ିଲେ ସଠିକ୍ ଆଲୋଚନା କରିପାରିବା। ଆଉ ଗୋଟିଏ ପ୍ରଶ୍ନ ଦେଖ, ମୁଁ କହିଦେଉଛି VII। ଯେକୌଣସି ପ୍ରଶ୍ନ ଆସିବ ତାକୁ ପଢ଼ିକି ତୁମେ ଚିତ୍ରଟିଏ କରିବ, ଚିତ୍ରଟିଏ କଲେ ତାପରେ ସଠିକ୍ ଜାଣିପାରିବ। ABC ତ୍ରିଭୁଜର ପରିବୃତ୍ତ ଏସିଟା କ'ଣ ହେବ? ଯଦି ଗୋଟେ ବୃତ୍ତ ଦେଇଛି, ସେଥିରେ ଗୋଟେ ଦେଇଛି ବି କୋଣଟା 90 ଡିଗ୍ରୀ ବୋଲି ଦେଇଛି। ଏମିତି ଯେଉଁ ଚିତ୍ରଟି କରିଥିଲେ, ଆମକୁ କହିଛି ଏ ବି ସି କୋଣଟା 90 ଡିଗ୍ରୀ। 90 ଡିଗ୍ରୀ ଦେଲେ ଏସିଟାକୁ କ'ଣ କହିବା? ଅର୍ଦ୍ଧବୃତ୍ତ, ଏସିଟା ବ୍ୟାସ ହେବ ନିଶ୍ଚିନ୍ତ, ବ୍ୟାସ ବା ଡି କହିବା ଏଇଟାକୁ। ସେ ଭେରି ସିମ୍ପଲ୍। ତେବେ କହୁଛି ଏସିଟାକୁ ଆମେ କ'ଣ କହିବା? ଏସିଟାକୁ ବ୍ୟାସ କହିବା। ଏଭଳି ଭାବରେ ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବା ଅବଜେକ୍ଟିଭ। ବର୍ତ୍ତମାନ ଆମେ ଆଉ ଗୋଟେ 5 ମାର୍କିଆ କୋଶ୍ଚିନ୍ ଆଲୋଚନା କରିବାକୁ ଯିବା। ଦେଖ ପିଲାମାନେ, ଆମେ ଗୋଟେ 5 ମାର୍କିଆ କୋଶ୍ଚିନ୍ ଆଲୋଚନା କରିବାକୁ ଯିବା। 16 ନମ୍ବରରୁ 25 ନମ୍ବର ତକ ଗୋଟି ଗୋଟି କିନି ତୁମେ କରିବ। ଏ ପ୍ରଶ୍ନରୁ ନିଶ୍ଚିତ ରୂପେ ଗୋଟେ ବୋର୍ଡ଼ ପରୀକ୍ଷାରେ ଆସିବ। ତେଣୁ 17 ନମ୍ବର ଗୋଟିଏ ମୁଁ କରୁଛି। ଏ ବି ସି ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଓ ଏବଂ ଅନ୍ତସ୍ଥ ବିନ୍ଦୁ। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, ହଁ, କେଉଁଠୁ କହୁଥିଲେ?
ସାର୍, ମୁଁ ଭଦ୍ରକରୁ କହୁଥିଲି, ପ୍ରିୟଦର୍ଶିନୀ।
ହଁ, ଭଦ୍ରକରୁ ପ୍ରିୟଦର୍ଶିନୀ, କୁହ, ତୁମର କ'ଣ ଡାଉଟ୍ ଅଛି?
ସାର୍, ମୋତେ ଟିକେ ଅନୁଶୀଳନୀ 2A ର 17 ନମ୍ବରଟା ବୁଝେଇଦେବେ।
ହଁ। ହଉ, ଠିକ୍ ଅଛି।
17 ନମ୍ବର, 18 ନମ୍ବର ଦୁଇଟା।
ହଉ, ଆଉ ଏ 2 ବିର କିଛି ନାହିଁ?
I no.
Okay, 17 number, 18 number ବୁଝିବ। ହଉ, ଅନୁଶୀଳନୀ 2A ର 17 ନମ୍ବର ସେ କହିଛନ୍ତି। ଅନୁଶୀଳନୀ 2A ର 17 ନମ୍ବରଟା ଆଗ ତାଙ୍କୁ ବୁଝେଇଦେବା। ପି କ୍ୟୁ ଗୋଟିଏ ବୃତ୍ତର ଜ୍ୟା, ପି କ୍ୟୁ ଗୋଟିଏ ବୃତ୍ତର ଜ୍ୟା, ପି ଓ କ୍ୟୁ ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଆର୍ ଓ ଏସ୍ ଛେଦ କରେ। ପି କ୍ୟୁ ଗୋଟିଏ ଜ୍ୟା, ଗୋଟିଏ ବୃତ୍ତରେ ପି କ୍ୟୁ ଜ୍ୟା, ପି ଓ କ୍ୟୁ ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଏଠି ଗୋଟେ ଲମ୍ବ ଟାଣି ଦିଅ ପ୍ରିୟଦର୍ଶିନୀ, ଏଠି ଗୋଟେ ଲମ୍ବ ଟାଣି ଦିଅ। ଏ ଲମ୍ବ ଦୁଇଟା ଯଦି ଆମେ ଟାଣିମା, ତାହା ବୃତ୍ତକୁ ଆର୍ ଆଉ ଏସ୍ ବିନ୍ଦୁରେ ଛେଦ କରୁଛି, ଆର୍ ଆଉ ଏସ୍ ବିନ୍ଦୁରେ ଛେଦ କରୁଛି। ଆକୁ ଯୋଗ କରିଦିଆଯାଉ। ତେବେ ଦେଖ, ଆକୁ ପ୍ରମାଣ କର। ଏ ଗୋଟେ ଆୟଚିତ୍ର ଆମେ ଦତ୍ତ ଲେଖିଦେବ, ପ୍ରାମାଣ୍ୟ କରିବା PQRSR ଗୋଟିଏ ଆୟତ ଚିତ୍ର। ତମେ ଯେମିତି ହେଲେ ସେମିତି ସିମ୍ପଲ ପ୍ରମାଣ, ଏବେ ଯେଉଁ ପଢ଼େଇଲେ ତାକୁ ନେଇକି ମଧ୍ୟ ପ୍ରମାଣ କରିଦେଇପାରିବ, ଭେରି ସିମ୍ପଲ। ଆଚ୍ଛା ଦେଖ, ଇକୁ ଯେହେତୁ ସମାନ୍ତର କରାଯାଇଛି ବା ଏବେ PQSR ଗୋଟେ ଚତୁର୍ଭୁଜ ହେଲା, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ପକେଇଲେ ଏ କୋଣଟା 90 ଡିଗ୍ରୀ ହେଲେ ଏ କୋଣଟା 90 ଡିଗ୍ରୀ କହିପାର, ଏ କୋଣଟା 90 ଡିଗ୍ରୀ ହେଲେ ଏ କୋଣଟା 90 ଡିଗ୍ରୀ କହିପାର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ ତାହା ଏକ ଆୟଚିତ୍ର, ଏମିତି ମଧ୍ୟ କରିଦେଇପାର। କିମ୍ବା ଯଦି ଆମେ କର୍ଣ୍ଣକୁ ଯୋଗ କରିଦେବା, ଯଦି ତାହା ସାହାଯ୍ୟ ନ ନେଇକି ଅନ୍ୟ ପ୍ରକାର କରିବା, କର୍ଣ୍ଣକୁ ଯୋଗ କରିଦେଲେ ଦେଖ ପ୍ରମାଣ, ଯଦି ଏଇନେ ଏର ସାହାଯ୍ୟ ନ ନେବା କରିପାରିବା। ପି କୋଣଟା 90 ଡିଗ୍ରୀ ବୋଲି ଦତ୍ତ ଅଛି ପ୍ରିୟଦର୍ଶିନୀ, ପି କୋଣ 90 ଡିଗ୍ରୀ ହେଲେ ଆର୍ କ୍ୟୁ ହେବ ବ୍ୟାସ, ବୃତ୍ତର ବ୍ୟାସ। ଏବଂ ସେହିପରି କ୍ୟୁ କୋଣ 90 ଡିଗ୍ରୀ ଦତ୍ତ ଅଛି, ତେବେ ତମେ କହିପାରିବ PS ମଧ୍ୟ ବ୍ୟାସ, PS ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ ଦ୍ୱୟ ସମାନ, ତେଣୁ RQ is equal to PS। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସର୍ବସମ ତାକୁ ଆମେ ଆୟଚିତ୍ର କହିବା। ତେଣୁ ଯେଉଁ ଗୋଟେ କୋଣ 90 ଡିଗ୍ରୀ ହେଇଥିବ ଏବଂ ଗୋଟିଏ କୋଣ 90 ଡିଗ୍ରୀ ହେଇଥିବ, କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ ହେଇଥିବ, ତାକୁ ମଧ୍ୟ ଆମେ ଆୟଚିତ୍ର କହିପାରିବା। ତେବେ ବୁଝିପାରିଥିବ। କିମ୍ବା ଏବେ ଯେଉଁ ପ୍ରମାଣ କଲେ ତାହା ମଧ୍ୟ କରିପାରିବ। ଏ କୋଣ 90 ଡିଗ୍ରୀ ହେଲେ ଏ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ ହେଲେ ଏ କୋଣ 90 ଡିଗ୍ରୀ, ଇଏ ମଧ୍ୟ ଚାରିଟା କୋଣ 90 ଡିଗ୍ରୀ ହେଲେ ତାକୁ ଆମେ ଆୟଚିତ୍ର କହିଦେଇପାରିବା। ଓକେ, ସେ 18 ନମ୍ବରଟା ମୋତେ ପଚାରିଥିଲେ ମଧ୍ୟ, 18 ନମ୍ବରଟା ଆମେ କରିଦେବା। ଯେ ଗୋଟିଏ ଚିତ୍ର ଅଲରେଡ଼ି ଦେଇଛି ଆମର, ଏ ଓ ବି ହେଲା କେନ୍ଦ୍ର, ପି କ୍ୟୁ ଜ୍ୟା ହେଲେ ପ୍ରମାଣ କର ଏ ବି ପି କ୍ୟୁ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏ ବି ପି କ୍ୟୁ ଜ୍ୟାକୁ ସମ, ଏଇଟା ଓ ବିନ୍ଦୁ, ଓ ବିନ୍ଦୁ ଦେଇଦିଅ, ଯୋଗ କରିଦିଅ, P A P A P B A Q B କ୍ୟୁକୁ ଯୋଗ କରିଦିଅ। ଯଦି ପ୍ରଥମେ ପ୍ରମାଣରେ ପି ଏ ବି ତ୍ରିଭୁଜ ସର୍ବସମ ହେବ ଏ କ୍ୟୁ ବି ତ୍ରିଭୁଜ, କିପରି? ପି ଏ ବାହୁ is equal to A Q ବାହୁ, PB ବାହୁ is equal to BQ ବାହୁ, AQ AB ସାଧାରଣ ବାହୁ। ବା ୟାର ତିନି ବାହୁ, ୟାର ତିନି ବାହୁ ସର୍ବସମ ହେଲେ ତ୍ରିଭୁଜଟା ସର୍ବସମ। ତ୍ରିଭୁଜଟା ସର୍ବସମ ହେଲେ ଏ କୋଣ is equal to ଏ କୋଣ କହିଦେଇପାରିବ। ତ ସୋ ଆମେ କହିପାରିବା, ମୁଁ ସର୍ଟକଟ୍ରେ ଲେଖୁଛି, ଖାଲି କହିଦେଉଛି, PAB ତ୍ରିଭୁଜ, PAB କୋଣ is equal to BAQ କୋଣ। ପ୍ରଥମେ ପ୍ରିୟଦର୍ଶିନୀ PAB ତ୍ରିଭୁଜ AQB ତ୍ରିଭୁଜକୁ ସର୍ବସମ କଲେ, ୟାର ତିନି ବାହୁ ତାର ତିନି ବାହୁ ସମାନ ହେଲା। ତ୍ରିଭୁଜଟା ସର୍ବସମ ହେଇଗଲା ପରେ ଆମେ କହିଦେଇପାରିବା ଏ କୋଣର ପରିମାଣ ଏ କୋଣର, ଏ କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ। ତାପରେ ଏପଟେ ଯେଉଁ ଛୋଟିଆ ତ୍ରିଭୁଜ ହେଲା APO ତ୍ରିଭୁଜକୁ ଆମେ ସର୍ବସମ କରିବା AQO ତ୍ରିଭୁଜରେ। କିପରି ସର୍ବସମ ହେବ? ଏ କୋଣ ଦୁଇଟା ଏନେ ପ୍ରମାଣ କରିଛେ। PA is equal to AQ, ଏକ ବୃତ୍ତର ବ୍ୟାସାର୍ଦ୍ଧ। PAB କୋଣ ଏନେ ପ୍ରମାଣ କରିଛେ ଏଇଠି is equal to BAQ କୋଣ, ଏବଂ AO ସାଧାରଣ ବାହୁ, AO ସାଧାରଣ ବାହୁ ହେଲେ ଏ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ତେଣୁ ଆମେ କହିପାରିବା PO is equal to QO, ଏବଂ ଏ କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ, ଏବଂ POA କୋଣ is equal to AOQ କୋଣ। କିନ୍ତୁ ଏ ଦୁଇଟା କୋଣ ମିଶିଲେ 180 ଡିଗ୍ରୀ, ଦୁଇଟା କୋଣ ସମାନ, ତାମାନେ ପ୍ରତ୍ୟେକ 90 ଡିଗ୍ରୀ ହେଲା। କିନ୍ତୁ POA କୋଣ ପ୍ଲସ୍ AOQ କୋଣ is equal to 180 degree. ଯଦି ଦୁଇଟା କୋଣ ସମାନ, ଦୁଇଟା କୋଣ ମିଶିଲେ ସରଳ କୋଣ ବା 180 ଡିଗ୍ରୀ ହେଉଛି, ତେବେ ପ୍ରତ୍ୟେକ 90 ଡିଗ୍ରୀ କହିପାରିବା। POA କୋଣ is equal to AOQ କୋଣ is equal to 90 degree. 90 degree ହେଇଗଲା ଅର୍ଥ ଆମେ କହିବା AB ଲମ୍ବ PQ, AB ଲମ୍ବ PQ। ତମ ଦୁଇଟି ଯାକ ପ୍ରଶ୍ନ ପ୍ରିୟଦର୍ଶିନୀ ବୁଝିପାରିଥିବ। ତେଣୁ ଅନୁଶୀଳନୀର ପ୍ରତ୍ୟେକ ପ୍ରଶ୍ନକୁ ତମେ ଗୋଟି ଗୋଟି କିନି ଆଲୋଚନା କଲେ ଏଇ ଦୁଇଟା ପ୍ରଶ୍ନମାଳା ବୃତ୍ତରୁ ଭାରି ସହଜ ଅଛି, କିନ୍ତୁ ବହୁତ ଗୁଡ଼ିଏ ଅଛି, ତା ଗୋଟି ଗୋଟି କିନି କଲେ ତମେ ସମସ୍ତ ପ୍ରଶ୍ନ ପାଇପାରିବ। ଓକେ, ଏବେ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନମାଳା ଆମେ ପଢ଼ୁଥିଲେ 2Bର 17 ନମ୍ବରଟି ଲେଖିଥିଲେ, 17 ନମ୍ବରଟି ଦେଖିବା, ଆମେ ଆଲୋଚନା କରିବା। 2B ପ୍ରଶ୍ନମାଳାର ନିଶ୍ଚିନ୍ତ ଗୋଟିଏ ଗଣିତ ଆସେ, ସେ ପ୍ରଶ୍ନମାଳାର ଗୋଟି ଗୋଟି କିନି କରିବ। 17 ନମ୍ବର ପ୍ରଶ୍ନରେ ଦେଇଛି, ହ୍ୟାଲୋ ହ୍ୟାଲୋ,
ହ୍ୟାଲୋ,
ହଁ କେଉଁଠୁ କହୁଥିଲେ?
ମୁଁ ନବରଙ୍ଗପୁର କହୁଥିଲି।
ନବରଙ୍ଗପୁର। କୁହ କ'ଣ ପ୍ରଶ୍ନ ତୁମର ଅଛି, ନାଁ କ'ଣ ତୁମ ନାଁ କ'ଣ?
ମୋର 14 ନମ୍ବରଟା ଡାଉଟ୍ ଅଛି।
କେଉଁ ପ୍ରଶ୍ନର, ଏଇ କେଉଁ ଅନୁଶୀଳନୀ?
2Bର।
2Bର 14 ନମ୍ବର। ଠିକ୍ ଅଛି, 14 ନମ୍ବରଟା ମୁଁ କରିଦେଉଛି। ତମ ନାଁ କ'ଣ କହିଲ?
ପବିତ୍ର ସାହୁ।
ଓକେ ଓକେ ପବିତ୍ର, ମୁଁ 14 ନମ୍ବରଟି ତୁମକୁ ବୁଝେଇ ଦେଉଛି। ଓକେ, 14 ନମ୍ବର ପ୍ରଶ୍ନଟି ନବରଙ୍ଗପୁର ପଚାରିଛନ୍ତି ପବିତ୍ର। ଦେଖ, ଚିତ୍ରଟି ଅଲରେଡ଼ି କୋଶ୍ଚିନ୍ରେ ଦେଇଦେଇଛି ବହିରେ, ଚିତ୍ରଟିକି ଦେଖିକି କରିବ। AB ବ୍ୟାସ AOB ବ୍ୟାସ ଅଟେ, CD ଆଉ ଗୋଟିଏ ଜ୍ୟା ଦେଇଛି। ଏଠି ଆମକୁ କହିଛି CD ଜ୍ୟା AB ବ୍ୟାସ ସହ ସମାନ୍ତର, CD ସମାନ୍ତର AB ବୋଲି ଦତ୍ତ ଅଛି ଆମକୁ, CD ସମାନ୍ତର AB। ତେବେ ଆମେ ଏବଂ ଦେଇଛି CD is equal to OB, ଆକୁ ଯୋଗ କରିଦିଅ, CD is equal to OB ମଧ୍ୟ ଦେଇଛି ଆମକୁ ଦତ୍ତ। କ'ଣ ପ୍ରମାଣ କରିବା? ଏଇଟା ଦତ୍ତ ଅଛି, ପ୍ରାମାଣ୍ୟ କରିବା। BDC କୋଣ, BDC କୋଣ, BDC କୋଣର ପରିମାଣ is equal to 2 OBD କୋଣ, OBD କୋଣ, OBD କୋଣ, ଏଇ କୋଣର ଦୁଇ ଗୁଣ ଏଇ କୋଣଟା ବୋଲି ଆମେ ପ୍ରମାଣ କରିବାକୁ ଯିବା। ଅଙ୍କନରେ ଯୋଗ କରିଦିଅ, CO ଆଉ DO କୁ ଯୋଗ କରାଯାଉ ଅଙ୍କନରେ। ଅଙ୍କନ ହେଲା CO ଓ DO କୁ ଯୋଗ କରାଯାଉ। ଏବେ ପ୍ରମାଣ ଦେଖିବା। ଦେଖ, ଗୋଟିଏ ବୃତ୍ତରେ ଏଇଟା ଆଗ CDBO, ଏଇଟା ଗୋଟିଏ ଚତୁର୍ଭୁଜ ଯାହାର ବିପରୀତ ବାହୁ ସମାନ ଆଉ ସମାନ୍ତର। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ ଆଉ ସମାନ୍ତର ତାକୁ ଆମେ ସାମନ୍ତରିକ ଚିତ୍ର କହିବା। ତେଣୁ ପ୍ରଥମେ ଲେଖିବା OBDC ଗୋଟିଏ ସାମନ୍ତରିକ ଚିତ୍ର, ବ୍ରାକେଟରେ ଯେହେତୁ CD equal to BO ଏବଂ CD ସମାନ୍ତର BO। ଦେଖ, CD ସମାନ୍ତର AB, CD ସମାନ୍ତର BO ଦେଇଛି। ଯେହେତୁ ବିପରୀତ ବାହୁ ଗୁଡ଼ିକ ସମାନ ଆଉ ସମାନ୍ତର, ତେଣୁ ଆମେ କହିପାରିବା ଏହା ଏକ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ବିପରୀତ କୋଣମାନ ଦୈର୍ଘ୍ୟ ସମାନ। ଏଇ କୋଣଟାକୁ ଯଦି ଆମେ ଥିଟା ନେବା, ଏଇ କୋଣଟା ବି ହେବ ଥିଟା। ବିପରୀତ କୋଣମାନ ପରିମାଣ ସମାନ। ତେଣୁ ଆମେ କହିପାରିବା this implies OBD କୋଣ is equal to COCD କୋଣ। ଏ କୋଣଟା ଥିଟା ହେଲା, ଏ କୋଣଟା ଥିଟା ହେଲା, କିନ୍ତୁ CO is equal to DO କାହିଁକି? ଏ ଦୁଇଟା କୋଣ, ଏ ଦୁଇଟା ବାହୁ ସମାନ କାହିଁକି? ଏକ ବୃତ୍ତର ବ୍ୟାସାର୍ଦ୍ଧ। ଏ ବାହୁଟା ଆର୍, ଏ ବାହୁଟା ବି ଆର୍। ସୋ ଏ ଥିଟା ହେଲେ ଏ ଥିଟା, ଏ ଦୁଇଟା କି ବି ଆର୍, ଇଏ ଆର୍, ଇଏ ଆର୍, ଇଏ ଥିଟା ହେଲେ ଇଏ ଥିଟା। ଏଇଭଳି ଆମେ ଲେଖିଦେଇପାରିବା। ତେଣୁ ଏଇଟା ଥିଟା କୋଣ ହେଲେ ଏଇଟା ଟୁ ଥିଟା ହେଇଗଲା, ବୁଝିପାରୁଥିବ? ବା ଆମେ ଯଦି ଲେଖିବା OCD କୋଣ is equal to CDO କୋଣ, ସେହିପରି BO is equal to DO ହେଲେ ଆମେ କହିପାରିବା OBD କୋଣ is equal to ODB କୋଣ। ଆମକୁ ପଚାରିଛି BDC କୋଣ। BDC କୋଣ କହିଲେ ODC plus ODB। ODB ଅଛି ଏଇଟା, ୟା ବଦଳରେ ODB ଲେଖିବା, ୟା ବଦଳରେ ODB ଲେଖିବା, is equal to 2 ODB। କୋଣ ଆଗରେ ଏମ୍ ଚିହ୍ନ ଦେବ, କୋଣର ପରିମାଣ ଏ ବୁଝାଉଛି। ଇଏ ପ୍ରୁଭ୍ଡ। ଏଇଟା ଥିଟା ହେଲେ ଏଇଟା ଥିଟା ହେଲା, ଏ ଦୁଇ ବାହୁ ସମାନ ହେଲେ ଏ ଥିଟା ହେଲେ ଏ ଥିଟା, ଏ ଦୁଇ ବାହୁ ସମାନ ଏ ଥିଟା ହେଲେ ଥିଟା, ଏଇଟା ଥିଟା ହେଲେ ଏଇଟା ଟୁ ଥିଟା ହେଇଗଲା। ଏଭଳି ତମେ ବୁଝିପାରିଥିବ। ଏବେ ଆମେ ଆଉ ଗୋଟିଏ ପ୍ରଶ୍ନ ସମାଧାନ କରିବାକୁ ଯିବା। ବୁଝିପାରିଥିବ ତୁମେ ନିଶ୍ଚିନ୍ତ ରୂପେ ଏଇଟା। ତେବେ ଓକେ ଗୋଇଛି ଗୋଟେ ଦେଖ, ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ ତ କହିବି, 21 ନମ୍ବରଟା ଭେରି ଇମ୍ପୋର୍ଟାଣ୍ଟ। ଗୋଟିଏ ବୃତ୍ତାନ୍ତଲିଖିତ ତ୍ରିଭୁଜର XYZ ଯଦି ତାର ଛେଦ କଲା ପରିବୃତ୍ତକୁ, ତେବେ ଆମେ କହିବା ପ୍ରତ୍ୟେକ କୋଣ ଗୁଡ଼ିକ 90 ମାଇନସ୍ ହାଫ୍। ଗୋଟେ ବୃତ୍ତ ଦେଇଛି, ତା ଭିତରେ ଗୋଟେ ତ୍ରିଭୁଜଟେ ଅନ୍ତର୍ଲିଖିତ ହେଇଛି, ABC ତ୍ରିଭୁଜ। ଇଏର କୋଣ ଗୁଡ଼ିକର ସମଦ୍ୱିଖଣ୍ଡକ, ଇଏର କୋଣ ଗୁଡ଼ିକର ସମଦ୍ୱିଖଣ୍ଡକ, ଇଏ କୋଣ ଗୁଡ଼ିକର ସମଦ୍ୱିଖଣ୍ଡକ XYZ ବିନ୍ଦୁରେ ଛେଦ କରୁଛି। ଏ ଭିତରେ ଯଦି କ୍ରମାନ୍ୱୟରେ ଆମେ ଯୋଗ କରିଦେବା, ଏଠି ଭିତରେ ଗୋଟିଏ ହେଲା XYZ, XYZ ତ୍ରିଭୁଜ ହେଲା। ତ୍ରିଭୁଜରେ ଏକ୍ସ କୋଣ ହେବ 90 ମାଇନସ୍ ହାଫ୍, ୱାଇ କୋଣ ହେବ 90 ମାଇନସ୍ ହାଫ୍ ବି, ଜେଡ୍ କୋଣ ହେବ 90 ମାଇନସ୍ ହାଫ୍ ସି। ପାରାଲାଲ କୋଶ୍ଚିନ୍ ହେଲା ବେଳେ ଏ ସେଟ୍ରେ ଏଇଟା ପକେଇଲେ ବି ସେଟ୍ରେ ସେଇଟା ପକାଉଛି, ସି ସେଟ୍ରେ ଏଇଟା ପକାଉଛି। ଭେରି ସିମ୍ପଲ୍ ପିଲାମାନେ, ମୁଁ ସଂକ୍ଷେପରେ ପ୍ରମାଣ କହୁଛି। ତ୍ରିଭୁଜର ତିନି କୋଣ ମିଶି କେତେ ଡିଗ୍ରୀ ନା 180 ଡିଗ୍ରୀ। ଯଦି A by 2, B by 2, C by 2 ନେବା ତେବେ 90 ଡିଗ୍ରୀ ହେବ। ତେବେ ବି ବାଇ 2 ଆଉ ସି ବାଇ 2 କହିଲେ 90 ମାଇନସ୍ ହାଫ୍ ଏ ଆମେ କହିପାରିବା। ଯଦି ଏକ୍ସ କୋଣକୁ ଆମେ ଯିବା, ଏଇ ଚାପ ପାଇଁ ଏଇ କୋଣଟି ହେଉଛି ଏଇ କୋଣ ସଙ୍ଗେ ସମାନ। ଏଇଟା ବି ବାଇ 2 ମାନେ ଏ କୋଣଟା ବି ବାଇ 2। ଏକ ଚାପର ଅନ୍ତର୍ଲିଖିତ କୋଣ ସମାନ, ଏମିତି ବି ବାଇ 2, ଏମିତି ବି ବାଇ 2। ଏ କୋଣଟା ବିର ଅଧା ହେଇଛି, ବି ବାଇ 2, ଏ ବି ବାଇ 2। ସେମିତି ଏଇ ଗୋଟିକ ମଧ୍ୟ ଏଇଟା ସି ବାଇ 2 ହେଲେ ମଧ୍ୟ ଏଇଟା ସି ବାଇ 2 ହେବ। ତେଣୁ ଏକ୍ସ କୋଣ କହିଲେ ଏଇ ଦତ୍ତ ଚିତ୍ରରୁ ଆମେ ଜାଣୁଛେ ବି ବାଇ 2 ଆଉ C by 2, B by 2 plus C by 2। ଏଇ ଚିତ୍ରରୁ ଏକ୍ସ କୋଣଟା ପାଇଲେ B by 2 C by 2। B by 2 C by 2 ବଦଳରେ ଆମେ କ'ଣ ଲେଖିପାରିବା? 90 ମାଇନସ୍ ହାଫ୍ ଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ, ପରୀକ୍ଷାରେ ଆସେ ବାରମ୍ବାର। ସେଇଭଳି ଭାବରେ ଯଦି ୱାଇ କୋଣକୁ ଯିବା, ୱାଇ କୋଣ କହିଲା ବେଳେ ଏଠି ଗୋଟେ ଚାପ ଅଛି, ଏଠି ଗୋଟେ ଚାପ ଅଛି। ଏ ଚାପ ପାଇଁ କ'ଣ? ଏ ଚାପ ପାଇଁ ସି ବାଇ 2। ଏ ଚାପ ପାଇଁ ନେଇକି ମଧ୍ୟ ଏଇ କୋଣଟା ୱାଇ କୋଣରେ ମଧ୍ୟ C by 2 A by 2 କରିକି ଆମେ କରିପାରିବା 90 ମାଇନସ୍ ହାଫ୍ ଏ ବାଇ 2। ଏଭଳି ଭାବରେ ପ୍ରଶ୍ନମାଳାରେ 16ରୁ 25 ନମ୍ବର ଯାଏଁ ଅଛି। ସମସ୍ତ ପ୍ରଶ୍ନ ଗୁଡ଼ିକୁ ତୁମେ ଗୋଟି ଗୋଟି କିନି କରିବ, ତେବେ ଆସନ୍ତା ପରୀକ୍ଷାରେ ନିଶ୍ଚିତ ରୂପେ ଗୋଟେ କୋଶ୍ଚିନ୍ ପାଇବ। ଡିଡକ୍ସନର ଭୟ ତୁମର ଯିବ, ଫୁଲ୍ ମାର୍କ ରଖିବ। ଘରେ ରହି ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ତୁମକୁ ବିଶେଷ ବିଶେଷ ଧନ୍ୟବାଦ। Thank you to all.